କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଚନ୍ଦନ ଯାତ୍ରା ଅବସରରେ ଚାଲିଛି ଚନ୍ଦନ ଯାତ୍ରା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ତାଙ୍କ ଅନୁଭବର କଥା ଆମେ ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ ଆଉ ଟିକେ ଆଡ଼ିକି ଆସନ୍ତୁ।
ମୋ ନାଁ ଶ୍ରୀମତୀ ପ୍ରତିମା ପାତ୍ର। ମୁଁ ବ୍ରହ୍ମପୁର ଗଞ୍ଜାମରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା,
ଆଡ଼ିକି ଆସିଲେ, ଆଗକୁ କାହିଁ ଯାଉଛନ୍ତି? ହଁ, କୁହନ୍ତୁ।
ଅନୁଭୂତି ଆଜ୍ଞା, ଜୀବନରେ ତ ବହୁତ ଅନୁଭୂତି ଅଛି, କିନ୍ତୁ ନିକଟରେ ଏବେ ଗୋଟେ ଅନୁଭୂତି ମୋର। ଜାନୁଆରୀ 15 ତାରିଖ ରାତି ପ୍ରାୟ 12ଟା ଖଣ୍ଡେ ହେବ, ମୁଁ ଶୋଇଛି, ମୋ ସ୍ୱାମୀ ବି ଶୋଇଛନ୍ତି। ହଠାତ୍ ରାତିରେ 12ଟା ବେଳେ ମୋ ସ୍ୱାମୀ ମୋ ଉପରେ ପଡ଼ିଗଲେ, ମାନେ ଚିତ ହେଇକି ପଡ଼ିଗଲେ। ସେ ମଶାରୀର ଇଏ ସବୁ ଫିଟିଗଲା। ତ ପଡ଼ିଗଲେ ଯେତେବେଳେ ମୁଁ ଛାନିଆ ହେଇକି ଯେତେବେଳେ ଉଠିକି ଦେଖିଲି, ତାଙ୍କର ପାଟିରୁ ସବୁ ଲାଳ ବାହାରିକି ପୁରା ଝାଳେଇ ଗଲେଣି ପୁରା। ମୁଁ ସେତେବେଳେ କହିଲି, ପ୍ରଭୁ, ରାତି 12ଟା ସମୟ, ମୋ ସ୍ୱାମୀଙ୍କର ଏ ଅବସ୍ଥା, ତୁମେ ତ ଦୁଃଖୀର ସଙ୍ଗାତ ପ୍ରଭୁ, ତେଣୁକରି ମୋତେ ବର୍ତ୍ତମାନ ଆପଣ ହିଁ ରକ୍ଷା କରିପାରିବେ। ଏତେ ରାତି, ଶୀତ ପୁରା, କାହାକୁ ବି ମୁଁ ଡାକିବି, ପିଲାମାନଙ୍କୁ, କିଏ କେଉଁଠି ଅଛନ୍ତି, ଆସିବେ, କିଏ କୁଆଡ଼େ ନେବେ ମୋ ସ୍ୱାମୀଙ୍କୁ। ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କଲି, ପ୍ରଭୁ, ମୋର ଏ ଦୁଃଖର ରାତିଟାକୁ ଆପଣ ସୁଖର ରାତି କରିଦିଅନ୍ତୁ, ରାତି ମୋର ପାହିଯାଉ, ମୋ ସ୍ୱାମୀ ଭଲରେ ଥାଆନ୍ତୁ, ରାତି ସକାଳ ହଉ, ମୁଁ ମୋ ହସ୍ପିଟାଲକୁ ନେଇକିରି ଯିବି। ସତକୁ ସତ ପ୍ରଭୁ ମୃଗୁଣୀର ଡାକ ଶୁଣିଲା ପରି, ଗଜର ଡାକ ଶୁଣିଲା ପରି ମୋ ଡାକକୁ ଶୁଣିଲେ। ରାତି ସେମିତି ପାହିଲା, ମୋ ସ୍ୱାମୀ ସୁସ୍ଥରେ ରହିଥିଲେ। ହଠାତ୍ କିନା ସକାଳ ଯେତେବେଳେ ହେଲା, ଫୋନ୍ ଆସିଲା, ମୋର ପୁତୁରା ଫୋନ୍ କଲା, ଅପା, ପିଉସା ଭଲ ଅଛନ୍ତି କି? ମୁଁ କହିଲି, ବାପରେ, ତତେ ଜଗନ୍ନାଥ ହିଁ ବୋଧେ ପଠେଇଲେ, କାରଣ ପିଲାମାନେ ଉଠିଲା ବେଳକୁ 9ଟା ହେଇଯାଉଛି, ତୁ ପାହାନ୍ତିଆରୁ ଆଜି କେମିତି ଏମିତି ପଚାରୁଛୁ? ତ ଜଗନ୍ନାଥ ପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ, ସେ ସମସ୍ତଙ୍କର ଅନ୍ତର କଥା ଜାଣନ୍ତି। ଆଉ ହୃଦୟର ସହ ପ୍ରକୃତ ବନ୍ଧୁ ଯଦି ଭଗବାନଙ୍କୁ ହୃଦୟର ସହ ପ୍ରାର୍ଥନା କରେ, ସେ ନିଶ୍ଚିତ ଭାବରେ ତାର ପ୍ରାର୍ଥନାକୁ ଶୁଣିକିରି ତାର କଥାକୁ ପୂରଣ କରନ୍ତି। ରାତି ପାହିଲା, ମୋର ପୁତୁରା ଆସିଲା, ସାଙ୍ଗେ ସାଙ୍ଗେ ନେଇକିରି ଗଲା। କହିଲେ ସିଏ କିଲୋମିଟର କିଲୋମିଟର ଚାଲୁଥିଲେ, ହସ୍ପିଟାଲକୁ ଗାଡ଼ିରୁ ଓହ୍ଲେଇକି ଯାଇପାରିଲେନି ଓପିଟିକୁ, ତ ନିଶ୍ଚିତ ଭାବରେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଛି। କ'ଣ କରିବି, ଶୀତ ରାତି, କୁଆଡ଼େ ନେବି, କ'ଣ କରିବି ବୋଲି ବହୁତ ଚିନ୍ତାରେ ଥିଲି। ଓଟିରେ ସକାଳେ ସାଙ୍ଗେ ସାଙ୍ଗେ ନେଇକି ପୁତୁରା ହସ୍ପିଟାଲରେ ଆଡ଼ମିଟ୍ କଲା। ଡାକ୍ତର କହିଲେ କି ବୋଧେ ହାର୍ଟ ବୋଲି ଆମେ ସନ୍ଦେହ କରୁଛୁ, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ମୁଁ ପ୍ରାର୍ଥନା କରିଛି, ହାର୍ଟ ନାହିଁ, ସିଭିୟର ଗ୍ୟାଷ୍ଟ୍ରିକ୍ ହେଇଥିଲା। 2 ଦିନ ଓଟିପିରେ ରହିଲା ପରେ ଅତି ସୁନ୍ଦର ଭାବରେ ଘରକୁ ଫେରିଲେ। ଏମିତି ବହୁତ ଅନୁଭୂତି, ଯେତେବେଳେ ପ୍ରଭୁଙ୍କୁ ହୃଦୟର ସହ ପ୍ରାର୍ଥନା କରାହେଇଛି, ପ୍ରଭୁ ନିଶ୍ଚିତ ଭାବରେ ସେଇ ଡାକକୁ ଶୁଣିଛନ୍ତି। ଏମିତି 2-3 ଥର ମୋର ସ୍ୱାମୀଙ୍କର ଏଭଳି ଭାବରେ ହେଲାଣି, ପ୍ରଭୁ ମୋର ପାଖରେ ରହିଲା ଭଳିଆ। ମୋ ସୁଖ ପାଇଁ ଲୋଡ଼ା ଯେତେ ସବୁ ଯୋଗାଉଛନ୍ତି ମୋତେ, ମୋ ପାଶେ ପାଶେ ରହିଛନ୍ତି କିନ୍ତୁ ମୋତେ ଦେଖା ନ ଯାଆନ୍ତି। ଏଭଳି ପ୍ରଭୁଙ୍କ ଶରଣ ବିନା ମୋ ନାହିଁ ଗତିଆନ। ଆଉ କ'ଣ ଅନୁଭୂତି କହିବି ପ୍ରଭୁ, କେତେ କେତେ ପଦେ ପଦେ ପ୍ରତିପଦେ। ଆଜି ବି ଆସିଲା ବେଳେ ଏତେ ବଡ଼ ଲାଇନ୍ ପଶ୍ଚିମ ଦ୍ୱାରରେ, ଚିନ୍ତା କରୁଥିଲି, ପ୍ରଭୁ, ମୁଁ ତ ଟିକିଏ ସମୟ ଛିଡ଼ା ହେଇପାରୁନି, କେମିତି ଏ ଲାଇନ୍ରେ ଛିଡ଼ା ହେଇକି ଆପଣଙ୍କ ଦର୍ଶନ କରିବି, ଟିକେ ଦୟା କରିବେନି? ପ୍ରଭୁ ଦୟା କଲେ। ବଡ଼ ସୁନ୍ଦର ଭାବରେ ମୁଁ ଯାଇକି ସିଧା ପୁରାପୁରି ଯାଇକି ଚନ୍ଦନ ଅର୍ଗଳି ଭଗବାନଙ୍କର ନିକଟରେ ପହଞ୍ଚିଲି। ସୁନ୍ଦର ଭାବରେ ଦର୍ଶନ କଲି ତ୍ରିମୂର୍ତ୍ତିଙ୍କୁ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ, ଭୂଦେବୀଙ୍କୁ, ଶ୍ରୀଦେବୀଙ୍କୁ ଦର୍ଶନ କରି ବର୍ତ୍ତମାନ ଆସିଲି ତରୁଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ଏ ଅନୁଭୂତିର ତ ଏଇ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର ସୁଯୋଗ ଦେଲେ। ଆଉ କ'ଣ ଅନୁଭୂତି କହିବି ହେ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ମଙ୍ଗଳ ଆଳତୀଠୁ ଆରମ୍ଭ କରି 11ଟା ପର୍ଯ୍ୟନ୍ତ ଦେଖେ। ତାପରେ ମୋର ରୋଷେଇବାସ ସାରି ପୁଣି ଜଗନ୍ନାଥ ଟିଭିଙ୍କୁ ଦେଖେ। ବହୁତ ମୋତେ ଭଲ ଲାଗେ, କାରଣ ଯାହା ହଉ ଆମର ଏ ଜଗନ୍ନାଥ ଟିଭି ଯୋଗୁଁ ଓଡ଼ିଶାର ଅନୁକୋଣରେ ତଥା ସାରା ଭାରତରେ ଜଗନ୍ନାଥଙ୍କର ମହିମା ଅଧିକରୁ ଅଧିକ ପ୍ରଚାର ହେଲା, ଲୋକମାନେ ଆସିପାରିଲେ, ଦର୍ଶନ କରିପାରିଲେ। କାରଣ ଏ ସାରା ପୃଥିବୀ ତ ଜଗନ୍ନାଥଙ୍କର, ସମସ୍ତେ ଜଗନ୍ନାଥଙ୍କର ସନ୍ତାନ। ତାଙ୍କର ଦର୍ଶନ ନ କଲେ ଜୀବ କୃତାର୍ଥ ହେବ ନାହିଁ, ଜୀବର ଜୀବନ ବ୍ୟର୍ଥ ହେଇଯିବ। ତେଣୁକରି ଯାହା ହଉ ପ୍ରଭୁ ଏଇ ଜଗନ୍ନାଥ ଟିଭି ମାଧ୍ୟମକୁ ମଧ୍ୟ ଭଗବାନ ହିଁ ହୃଦୟରେ କଣ୍ଠରେ ବସିକି ୟାକୁ ସୃଷ୍ଟି କରିଛନ୍ତି ଆଉ ସମସ୍ତ ଜନତା ଆର ସୁଯୋଗ ନେଉଛନ୍ତି। ଇଏ ବହୁତ ବହୁତ ଆନନ୍ଦର କଥା। ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି, ଯାହାକୁ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମଧ୍ୟ ଗାଇଛନ୍ତି, ତେବେ ସେଇ ବହିଟି ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ରେ କୁନି ଭକ୍ତଟା କୁଆଡ଼େ ଆସିଣି? ଇଆଡ଼ିକା ହସୁଛି। ଆଚ୍ଛା ହଉ, କ'ଣ ନାଁ?
ଶୁଭ ସକାଳ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ତନ୍ମୟ ତ୍ରିପାଠୀ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଛି, ଜିଲ୍ଲା ରାୟଗଡ଼ା, ମୁଁ ଗୁଣପୁରରେ ରହୁଛି।
ଏ ରହିଥା, ଚମକି ପଡ଼ିଲାଣି ରେ ଝିଅଟା। ଆଚ୍ଛା ହଉ, ତୁ ଘୋଷିକି ଆସିଲା ଭଳିଆ କାହିଁ ସିଧା କହୁଛୁ, ଏଇଟା ଅନୁଭୂତି। ହଁ, ଆଚ୍ଛା ଝିଅ, ଆଜି ସକାଳେ କ'ଣ ଖିଆ ହେଇଛି?
ମୁଁ ଭାତ ଖାଇକି ଆସିଛି।
ସକାଳୁ? ଆଜି ସକାଳୁ ସକାଳୁ ତମ ରୋଷେଇ ସରିଯାଇଥିଲା?
ହଁ।
ନାଇଁ, ଏ ପାଣି ମିଶେଇ ଦେଲା କାହିଁ ମତେ ଲାଗୁଛି। ଏତେ ସକାଳୁ କି ପଖାଳ ଖାଇଲୁ କି ଝିଅ?
ହଁ, ମୁଁ ଭାତ ଖାଏ।
କ'ଣ କେମିତି କୋଉଠୁ ଆସିଲା ଭାତ?
ମୋ ମାମା ରାନ୍ଧିଲେ।
ତମ ଘର କୋଉଠି କି?
ମୋ ଘର ଗୁଣପୁରରେ।
ଆଉ ଗୁଣପୁରରେ ସକାଳୁ ତମେ କାଲିଠୁ ଆସିଲଣି?
ମୁଁ ପରଦିନରୁ ଆସିଛି।
ଆଉ ପରଦିନରୁ କ'ଣ ପଖାଳ ନେଇକି ଆସିଥିଲ?
ଆଜି ମୋ ମାମା ଏଠି ରାନ୍ଧିଲେ।
କୋଉଠି ରାନ୍ଧିଲେ?
ସେ ଘର ଅଛି ଆମ ସେ ପାଖରେ, ତ ମାମା ରାନ୍ଧିଲେ, ମୁଁ ସେଠି ଖାଏ।
ତମର ଏଠି ଘର ଅଛି?
ମୋ ଆଈ ଘର କିଣିଛନ୍ତି।
ତମ ଆଈ ଘର? ଆଉ ତାହେଲେ
ମୋ ଆଈ ଘର ଗୁଣପୁରରେ, କିନ୍ତୁ ମୋ ଆଈ ଏଠି ଘର
ଘର କିଣିଦେଲେ ଏଇଟା ଆଈ ଘର ହେଲାନି?
ନେଇଛନ୍ତି, ବର୍ଷ ଯାକ ଏଠି ରହୁଛନ୍ତି।
ବର୍ଷ ଯାକ ଲିଜ୍ ନେଇଯାଇଛନ୍ତି?
ଆସିଥାଉଛନ୍ତି, ଯେତେବେଳେ ଇଚ୍ଛା ତାଙ୍କେ ଆସିଥାଉଛନ୍ତି ଆଉ ଯାଉଥାଉଛନ୍ତି।
ହଁ।
ହଁ।
ଝିଅ ତାର କେଡ଼େ ସୁନ୍ଦର ଭାବରେ ଦେଖିଲେ, ଯେତେବେଳେ ଇଚ୍ଛା ଆସୁଛନ୍ତି ସେତେବେଳେ ଯାଉଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଝିଅ କହିବାକୁ ଆସିଛ କହିଲ ଟିକେ?
ମୁଁ ଏବେ ବହୁତ ଖୁସି ଅଛି, କାରଣ ମୁଁ ଏବେ ପୁରୀରେ ଅଛି। ମୋତେ ବହୁତ ଇଚ୍ଛା ଥିଲା କି ମୁଁ ପୁରୀକୁ ଆସିବି। ଗତ ବର୍ଷ ବି ମୁଁ ଆସିଥିଲି, ଓଡ଼ିଶୀ ନୃତ୍ୟ କରିଥିଲି 2025ରେ, ଓ ଏ ବର୍ଷ ବି ଆସିଛି 2026ରେ। ମୋତେ ବହୁତ ଖୁସି ଲାଗୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମୋ ଦେହ ବହୁତ ଖରାପ ଥିଲା, ମୋ ପେଟ ବହୁତ ଜୋରସେ ବଥା ହେଉଥିଲା। ତ ମୁଁ ଭୁବନେଶ୍ୱର ଗଲି, କଟକ ଗଲି, କିନ୍ତୁ କେଉଁ ଡକ୍ଟର ମାନେ ବି ଜାଣିପାରିଲେନି କି ମୋତେ କ'ଣ ହେଇଛି। ଶେଷରେ ମୋ ମାମା ବହୁତ କାନ୍ଦିଲେ ଓ ଜଗନ୍ନାଥଙ୍କୁ ଡାକିଲେ ଓ ଜଗନ୍ନାଥ ମୋ କଥା ଶୁଣିଲେ ଓ ମୋ ମାମାର କଥା ଶୁଣିଲେ ଓ କିଛି ଦିନ ପରେ ମୁଁ ଠିକ୍ ହେଇଗଲି। ତ ମୋତେ ବହୁତ ଖୁସି ଲାଗୁଛି, ଜଗନ୍ନାଥ ମୋ ମାମାଙ୍କର କଥା ଶୁଣିଲେ ଓ ମୁଁ ଏବେ ବହୁତ ଭଲସେ ଅଛି, ଠିକ୍ ଅଛି।
ତମ ସାଙ୍ଗମାନଙ୍କୁ ସବୁ କ'ଣ କହିବ?
ମୁଁ କହିଛି କି ମୋ ମାମା ବହୁତ କାନ୍ଦୁଥିଲେ, ଜଗନ୍ନାଥଙ୍କୁ ଡାକୁଥିଲେ ଓ ମୋ ସାଙ୍ଗ, ମୁଁ କହିଲି ସାଙ୍ଗମାନଙ୍କୁ, ମୋ ମାମା କାନ୍ଦୁଥିଲେ, ମୋ ଭୁବନେଶ୍ୱର ଗଲି, କଟକ ଗଲି, କିନ୍ତୁ କିଏ ଜାଣିପାରିଲେନି। ଶେଷରେ ମୋ ମାମା କାନ୍ଦିଲେ, ଜଗନ୍ନାଥଙ୍କୁ ଡାକିଲେ, ତ ଜଗନ୍ନାଥ ମୋ ମାମାଙ୍କର କଥା ଶୁଣିଲେ ଓ ମୋତେ ଠିକ୍ କରିଦେଲେ।
ଆଉ ତମ ବି ଯେତେବେଳେ ଭଲ ମନ୍ଦ ଭଲ ଦୁଃଖ ସୁଖ ମହାପ୍ରଭୁଙ୍କୁ ଡାକ, ମହାପ୍ରଭୁ ଶୁଣିବେ। ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୋ ଆଈ ସାଙ୍ଗେ ମୁଁ ଦେଖେ ସବୁବେଳେ। ହଁ।
ସବୁବେଳେ?
ହଁ।
ହାତରେ କ'ଣ ଧରିଛ?
ପେପରଟିଏ।
ପେପରଟିଏ, କ'ଣ ଲେଖା ହେଇଛି ସେଥିରେ?
ଏଇଠି ଅନୁଭୂତି କେମିତି କହିବାର, ଆମ ବାରି ଆସିଲା ଯାଏ ଜଗିବାର ସବୁ ଲେଖା।
ପଢିଲ, ପଢି ପାରୁଛ?
ଅନୁଭୂତି କହିବା ପାଇଁ
ପଢିଲନି।
ଭକ୍ତମାନଙ୍କ ପାଇଁ ମାର୍ଗଦର୍ଶିକା। ଅନୁଭୂତି କହିବା ପାଇଁ ଦୟାକରି ନିଜ ପାଳି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ ଟିଭିର କୌଣସି ପ୍ରବଚକଙ୍କୁ ପୁଣ୍ଡିଆ ମାରନ୍ତୁ ନାହିଁ। ଜୟ ଜଗନ୍ନାଥ ଟିଭିର କୌଣସି କର୍ମକର୍ତ୍ତା ଅଥବା ପ୍ରବଚକଙ୍କୁ କୌଣସି ପ୍ରକାରର ଉପହାର ବା ଦକ୍ଷିଣା ଦିଅନ୍ତୁ ନାହିଁ। ଯଦି କେହି ଉପହାର ବା ଅର୍ଥ ଚାହାନ୍ତି, ଦୟାକରି 6372804616 ନମ୍ବରରେ ହ୍ୱାଟ୍ସଆପ୍ କରି ଆମକୁ ଜଣାନ୍ତୁ।
ତାପରେ ଟର୍ମ ଆଣ୍ଡ କଣ୍ଡିସନ ଆଉ କିଛି ନଥାଏ, ତଳ ଧାଡ଼ି କିଏ ପଡ଼ିବ? ଏ ହଁ,
ମହାପ୍ରଭୁ ଆପଣ ସମସ୍ତଙ୍କ ମଙ୍ଗଳ କରନ୍ତୁ।
ଏଇ ଗୋଟେ ବଢ଼ିଆ କଥା ଦେଖିଲେ ଏଠି, ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ। ତମେ ବଡ଼ ହେଲେ କ'ଣ ହବ?
ମୁଁ କଲେକ୍ଟର ହେବି ବୋଲି ଭାବିଛି।
କଲେକ୍ଟର ହବ ବୋଲି। ହଉ, ମହାପ୍ରଭୁ କରନ୍ତୁ। ଆଁ, କଲେକ୍ଟର ଜଣେ ଲୋକ ଚେଷ୍ଟା କରୁଛି କଲେକ୍ଟର ହବା ପାଇଁ, କ'ଣ ପାଇଁ ଚାହିଁଲ?
ମୋତେ ବହୁତ ଇଚ୍ଛା ଅଛି, ତେଣୁ ମୁଁ
କ'ଣ କାରଣ, କ'ଣ କେମିତି କ'ଣ ଇଚ୍ଛା ହେଇଗଲା?
କଲେକ୍ଟର ବଡ଼ ହେଲେ, କଲେକ୍ଟର ହେଲେ ବହୁତ ପଇସା ମିଳିବ। ଗୋଟେ ମାନେ ଗାଡ଼ିରେ ଚାରିପଟ ସମସ୍ତେ ଜଗିଥିବେ ଆଉ ମୁଁ ବହୁତ ସେବା କରିବେ। ତେଣୁ ମୁଁ ଭାବିଛି କି ମୁଁ ସେ କଲେକ୍ଟର ହେବି।
ବାସ୍ତବରେ ଇଏ ତା ମନ ଭିତରେ ପିଲାମାନଙ୍କର ଯାହା ଥାଏ, ସେଇଥିପାଇଁ କୁହାଯାଏ ଛୋଟ ପିଲାଙ୍କ ମନରେ କୌଣସି ପ୍ରକାର ଆବିଳତା ନଥାଏ। ତେଣୁ ସେ ଯାହା ଉପଲବ୍ଧି କରନ୍ତି ସେଇଆ ହିଁ କହନ୍ତି। ତେଣୁ ସେ ଯାହା ଉପଲବ୍ଧି କରିଯିବା, ଯାହା ଭାବିଛି, ଯାହା ତା ମନରେ ଅଛି, ସେ ସେୟା କହିଲା, କିଛି ଅସୁବିଧା ନାହିଁ। ମହାପ୍ରଭୁ କରନ୍ତୁ।
ମୋର ଗୋଟେ ଇଚ୍ଛା ଅଛି କି ମୁଁ ସବୁବେଳେ ପୁରୀକୁ ଆସୁଥିବି ଓ ପ୍ରଭୁ ଜଗନ୍ନାଥଙ୍କୁ ଦେଖୁଥିବି। ଧନ୍ୟବାଦ।
ନାଇଁ, ଧନ୍ୟବାଦ ନୁହଁ, ମୁଁ ଧନ୍ୟରୁ ବାଦ ହେବିନି, ପାନ ମଧ୍ୟରେ ରହିବି। ଗୋଟେ କାମ କର, ତମ ଆଈ ଘର କୋଉଠି ଅଛି ପୁରୀରେ?
ସେ ପାଖରେ ସେ ସୁଆର ସାଇ ସୁଆର।
ଆଇ ସେଇଟା କୋଉ ଜାଗା ଆଡ୍ରେସ୍? ସୁଆର ସାହିରେ। ଗୋଟେ କାମ କର, ଜଡ଼ି ସିଧା ଦିଅ, ସୁଆର ସାହିରେ ରହିଯା, ପୁରୀରେ ଆଡମିସନ କରିଯା, ଆଉ ଏଇଠି ଆଈ ପାଖରେ ରହିକିରି ପାଠ ପଢ଼। ଗଲା ସବୁ ହେଇଗଲା ଆଉ, ନାଇଁ କି? ହବନି? ଆଁ, ଆଜି ଗଲେ ଆଇକି ସେୟା କହିଦବ।
ହଉ।
ଆଁ, ହଉ, ମନ ଦେଇ ପାଠ ପଢ଼ିବ।
ହଉ।
ଆଉ ତମ ପାଇଁ ଗୋଟେ ସୁନ୍ଦର ଜଣାଣ ବହିଟିଏ, ଆଉ ମନ ଦେଇ ପାଠ ପଢ଼ିବାକୁ ଯା। ଧନ୍ୟବାଦ। ମୁଣ୍ଡିଆ ନାହିଁ ଏଇ ବା, ତମେ ଏଇଲେ ପଢୁଥିଲ। ଏ ପ୍ରବଚକ ମାନଙ୍କୁ ମୁଣ୍ଡିଆ ମାରନ୍ତୁନି, ଆଉ ମୁଣ୍ଡିଆ କ'ଣ ମାରିଲ? ଆଉ ମହାପ୍ରଭୁ ମଙ୍ଗଳ କରନ୍ତୁ ତୋର। ଯା ମହାପ୍ରଭୁ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ମା ମୁଣ୍ଡିଆ ନାହିଁ, ମା ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। କିନ୍ତୁ ମୁଣ୍ଡିଆ ମାରି ସାରିଲା ପରେ ନିଶ୍ଚିତ ଭାବରେ ଆଶୀର୍ବାଦ ତ କିଛି ତ କହିବାକୁ ପଡ଼ିବ। କିନ୍ତୁ ଆପଣମାନେ ବି ରଖନ୍ତୁ, ଏଠି ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ। ଆମେ ସମସ୍ତେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଏଠି ପହଞ୍ଚିଲେ ହେଲା। ହଉ, ମା ନାଁ କହିଲେ,
ଗାଁ ଭଗବତୀ ବାଣପୁର ଆଉ ଯଶୋଦା ବେହେରା। ମାଣିକ ଯଶୋଦା ବେହେରା।
ନାଁ କ'ଣ? ଯଶୋଦା। ବାহ, ବଢିଆ ନାଁଟିଏ। ଯଶଂ ଦଦାତି ଇତି ଯଶୋଦା। ନାଇଁ, ଯିଏ ଯଶର ଚରମ ସୀମା ପାର କରିଛନ୍ତି ମହାପ୍ରଭୁଙ୍କ ମା। ଜଣେ ସିନା ଜନ୍ମଦାତ୍ରୀ, ଜଣେ ପାଳନଦାତ୍ରୀ। ହଉ, ଏମିତି ପୁଅ ତାର ଦୁଇଟି ମା। କ'ଣ ଅଛି ଅନୁଭୂତି ମା?
ଅନୁମତି ତ ଜଗନ୍ନାଥଙ୍କର କହିଲେ ସରିବନି, ଭାରି ଦୁଃଖ, କ'ଣ କହିବି। ଆଉ 12 ବର୍ଷ ଚୁଛା ରହିଲି, ଝିଅଟିଏ ହେଲା। ଝିଅକୁ 11 ବର୍ଷ ପରେ ପୁଅଟିଏ ହେଲା। ସ୍ୱାମୀ ମୋର ଯାଇଥିଲେ କେରଳ, ବଡ଼ ପଥର ଟେକିଦେଲେ ଯେ ହାତ ଖରାପ ହେଲା, ସେ ଆଉ କିଛି କରିପାରୁନାହାନ୍ତି। ପୁଅ ମୋର ଛୋଟ, ଦଶମ ପଢୁଥିଲା, କହିଲେ ବାବା ତ ପଇସା କମେଇ ପାରୁନାହାନ୍ତି, ବୋଉ ମୁଁ ଆଉ ପଢ଼ିବିନି କହିକି ଦୁଃଖ କଲା। ଏମିତି ହେଇକି ପୁଅକୁ ଏବେ 20 ବର୍ଷ ହେଲା, ଘର ଟିକେ କରିପାରୁନଥିଲି। ମୋ ଯା ଜଣେ କହିଲା, ଆଉ ଯାଉନ ଜଗନ୍ନାଥ ପାଖକୁ, ଘିଅ ପକେଇବ, ଗୁଆ ଘିଅ ତ ଗାଈ ଦୁଉଁଛ, ଯାଉନ। ମୁଁ କହିଲି ହଁ ଯିବି। ଯେମିତି ଆସିଛି 2 ପାଳି ଆସିଛି, 3 ପାଳି ବେଳକୁ ଘର ଆରମ୍ଭ କଲି। ଜଣେ କହିଲା 1.5 ଲକ୍ଷ ଟଙ୍କାରେ କି ଘର କରିବୁ? ଆଉ ଜଣେ ବଳ ଦେଲା, କହିଲା ହଁ ହେଇଯିବ, ତୁ କରୁ କରୁ ଆସ୍ତେ ଆସ୍ତେ ହବ,
ଆଉ ଟିକେ ଆଡ଼ିକି ଆସିଲ।
ଆସ୍ତେ ଆସ୍ତେ ହବ। ଏମିତି ହଉ ହଉ ବରଷକ ଭିତରେ ଛାତ ପକେଇଲି। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ମୁଁ ବାନା ବାନ୍ଧି, ଯେଉଁଦିନ ଛାତ ପଡ଼ିବ ତା ବାସି ଦିନ ବାନା ବାନ୍ଧି। କାର୍ତ୍ତିକ ମାସରେ ଛାତ ପକେଇଲି, ତା ବାସି ଦିନ ଆସିକି ବାନା ବାନ୍ଧିଲି, 1400 ଟଙ୍କା ଦେଇକି ବାନା ବାନ୍ଧିଲି। ଆଉ ଏମିତି ଦୁଃଖର କଥା, ଆଉ କ'ଣ କହିବି? ମୁଁ ତ ପାଠ ପଢ଼ିନି, କ'ଣ ଭଲ ମନ୍ଦ କହିବି, ଏତିକିଟା ଜଣାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖୁଛି, ଗାଈ ଗୋରୁ ତ ଅଛନ୍ତି, ଟିକେ ଇଆଡ଼େ ଲଗେଇଥିବି, ସିଆଡ଼େ କାନ ଦେଇକି କ୍ଷୀର ଦୁଉଁଥିବି, ଗୁହାଳ ପକଉଥିବି, ଏମିତି କରୁଛି ଆଉ। ହଁ।
ଗାଈ ଗୋରୁ କେତେଟା ରଖିଛ?
ହଁ, ଅଛନ୍ତି 4-5ଟା ହବ। ଏଇ ଦେଶୀ ଗାଈ ତ କିଏ ତ ନେଲେନି ସବୁ, ସେମିତି ତାଙ୍କ ଜଞ୍ଜାଳ କରୁଛି ଆଉ। କରିବାରୁ ଟିକେ ଭଲ ଅଛି ଆଉ, ଶରୀର ଭଲ ଅଛି ଆଉ। ହଁ।
ଗାଈ ଦୁହାଁଳି ଗାଈ?
ହଁ, ଅଢ଼େଇ ତିନି ବଡ଼ା ନଖା କ୍ଷୀର ଦଉଛନ୍ତି, କୋଉଟା ନି। ହଁ, ତିନି ଅଡ଼ା ତୁମ୍ବେ କ୍ଷୀର ହେଉଛି ଆଉ।
ହଁ,
ହଁ, ଖାଉଛନ୍ତି, ତାଙ୍କ ଦିହ ଭଲ ନାହିଁ ତ ସ୍ୱାମୀଙ୍କର, ଖାଉଛନ୍ତି। ହଁ, ଆଉ ଘିଅ ଟିକେ ପକେଇଲେ ଇଆଡ଼େ ଧରିକି ଆସୁଛି ଆଉ ଠାକୁରଙ୍କ ପାଖକୁ ଆଉ।
ହଉ, ମହାପ୍ରଭୁଙ୍କ ଦୟାରୁ ଭଲରେ ରୁହ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ଜଣାଣ ବହିଟିଏ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ସାର୍,
ଉମାକାନ୍ତ ରାଉତ, ଭଦ୍ରକ ଜିଲ୍ଲାରୁ ଆସିଛି, ବୋଡ଼କ ଗ୍ରାମ, ବୋଡ଼କରୁ ଆଇଛି।
କ'ଣ ଅନୁଭୂତି ଅଛି?
ସାର୍, ମୁଁ 2025 26ରୁ ମୋ ତଳି ପାଉଲ ହେଉଛି, ବିନ୍ଧୁଛି ଭୀଷଣ, ବିନ୍ଧି ଝିମି ଝିମି ହେଲା ଫାଷ୍ଟ, ତାପରେ ଡାକ୍ତର କତିକି ଗଲି, ଡାକ୍ତର କହିଲେ ହେଉଛି ଇଏ ଗୋଟେ ହେଉଛି ଗଣ୍ଠି ବାତ। ତାପରେ ଭଣ୍ଡି ବିନ୍ଧିଲା, ଭଣ୍ଡି ବିନ୍ଧୁ ବିନ୍ଧୁ ବିନ୍ଧିଲା ହେଉଛି ଜଙ୍ଘ ବିନ୍ଧୁଛି। ମୁଁ 20-25 ହଜାର ଟଙ୍କାର ଔଷଧ ଖାଇସାରିଲା ପରେ ଭଲ ହେଲାନି। ସବୁବେଳେ ପାଇଁ ମହାପ୍ରଭୁଙ୍କୁ ଡାକୁଛି, କାଳିଆ ସାଆନ୍ତଙ୍କୁ ଡାକୁଛି, ପ୍ରଭୁ ମୋ ଗୋଡ଼ରୁ ରୋଗଟା ଭଲ କରିଦିଅ। ଆଉ ହେଲାନି କିଛି। ଲାଷ୍ଟରେ ମୋ ସ୍ତ୍ରୀ ହେଉଛି କହିଲେ ଯେ ହେଉଛି 22 ପାହାଚରେ ହେଉଛି ଗଡ଼ିବ, ଆଉ ବଡ଼ ଦାଣ୍ଡ ଧୂଳି ଚାଟିବ, ନୀଳଚକ୍ର ପତାକା ଦେବ, ନଣ୍ଡା ହେବ, ତାପରେ ଯାଇକି ତୁମର ଏଠି ଛାଡ଼ିଯିବ। ମୁଁ ଗୁରୁବାର ଦିନ ସକାଳୁ, ବୁଧବାର ଦିନ ଶୋଇଥିଲି, ଗୁରୁବାର ଦିନ ସକାଳୁ ଉଠିଲା ବେଳକୁ ମୋ ଗୋଡ଼ ପ୍ରବଳ ବିନ୍ଧିଲା। ଆଉ ମୁଁ ଗୁରୁବାର ଦିନ ବାବାଙ୍କ କତିକି ପଳେଇ ଆସିଛି। ଏଠି ଆସି ସବୁ କାମ କରିଛି, କେବଳ ପତାକା ଲଗେଇ ନାହିଁ। ଆଉ ହେଉଛି ମା ତୋରଣ ଲକ୍ଷ୍ମୀକି ପତାକା ଦେଇନି, ନଣ୍ଡା ହେଇଛି, ଆଉ ସବୁ କାମ କରିସାରିଛି। ବାବାଙ୍କୁ ଦୁଃଖ ଜଣେଇଛି, ଯଦି ମୋର ଛାଡ଼ିଯିବ ମୁଁ ଆସିକି ଫେର 25 ତାରିଖ ଆସିବି, ଆସିକି
ଦୁଃଖ ଜଣେଇଛନ୍ତି, ଯଦି ଛାଡ଼ିଯିବ ତାହେଲେ ଆସିବେ।
ଆସିବି ସବୁ ବର୍ଷ।
ଆଚ୍ଛା, ଗୋଟେ କଥା କହିଲେ, ଆଗରୁ ମହାପ୍ରଭୁ ଆପଣଙ୍କର କ'ଣ ଦୁଃଖ ଶୁଣିଛନ୍ତି?
ହଁ, ଶୁଣିଛନ୍ତି।
କ'ଣ ଶୁଣିଛନ୍ତି କହିଲେ?
ମୁଁ ଗୋଟେ ଗରିବ ଲୋକ, ମୁଁ ଗୋଟେ ଦୋକାନ କରିଛି, ତେଲ ଭାଜି ଦୋକାନ ଗୋଟେ କରିଛି, ଛୋଟିଆ ବେଳଉତିଆ ଖୋଲେ, ଯେତିକି ହୁଏ। ଯଦି ଆଜି ବର୍ଷା ପାଣି ହେଇଛି, ମୁଁ କାଲି କାଳିଆକୁ ହାତ ଟେକିକି ଡାକିବି, ପ୍ରଭୁ ମୁଁ ଗରିବ ଲୋକ, ଖଟିଛି, ମୋ ମୂଲ ଗଣ୍ଡକ ମୋତେ ଦେବ। କୁଆଡ଼ୁ ଲୋକ ଆସନ୍ତି ମୁଁ ଜାଣିପାରେନି, ସାଙ୍ଗେ ସାଙ୍ଗେ ମୋର ସେଲ୍ ହେଇଯାଏ, ମୁଁ ବିକ୍ରି କରିଦିଏ, ମୋ ମୂଲ ଗଣ୍ଡା ମୁଁ ଠିକ୍ ପାଇଯାଏ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ ବୋଲନ୍ତୁ, କାଳିଆ ଠାକୁର ସମସ୍ତଙ୍କର ଦୁଃଖ ହରଣ କରିବେ।
କାଳିଆ ଠାକୁର ସମସ୍ତଙ୍କ ଦୁଃଖ ହରଣ କରିବେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ ରାତି 4ଟାରୁ ଉଠିବି, ଫେର ଚାଲିଥିବ ରାତି ଦିନ 2ଟା ପର୍ଯ୍ୟନ୍ତ। ତାପରେ 5ଟାରେ ମୁଁ ଦୋକାନକୁ ପଳେଇଯାଏ, ଆମ ଘରେ ତାଙ୍କର ଦେଖିକି ଦେଖନ୍ତି। ମୁଁ ଫେର ରାତି 9ଟାରେ ଆସିନା 11ଟା ପର୍ଯ୍ୟନ୍ତ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ଟିକେ ଆଡ଼ିକି ଆସ। ହଁ, ନା କହିଲେ?
ଜ୍ୟୋତ୍ସ୍ନା ରାଣୀ ସାହୁ, ଭଦ୍ରକରୁ, ଭଦ୍ରକ ଜିଲ୍ଲା।
ଘର?
ଘର ହେଉଛି ଗୁଡ଼କ ଆଉ ଜିଲ୍ଲା ହେଉଛି ଭଦ୍ରକ।
ଜିଲ୍ଲା କୋଉଠି?
ଭଦ୍ରକ।
ଭଦ୍ରକରୁ। କ'ଣ ଅନୁଭୂତି ଅଛି କୁହନ୍ତୁ?
ସାର୍, ମୁଁ ତ ଟୋଟାଲ ଆସିନଥିଲି କାଳିଆ ପାଖକୁ।
ସିଧା ଚାହିଁ।
ଏ ଫାଷ୍ଟ ଆସିନି, କାଳିଆ ପାଖକୁ ଆସିନଥିଲି। ପଡ଼ିଶା ଘର ଗୋଟେ ବୋଉ କହିଲେ ଦେଖିବା ପାଇଁ, ମୁଁ ଦେଖିନି। ଦେଖିକି ତାପରେ କାଳିଆକୁ ଡାକିନି। ମୋର ବହୁତ ଦୁଃଖ କଷ୍ଟ ଥିଲା। ମୋ ଛୁଆ ଦୁଇଟା ବି କିଛି କିଛି କାମ ଦାମ କରିପାରୁଥିଲେନି। କାଳିଆକୁ ଡାକିକି ମୋର ବହୁତ ପରିବର୍ତ୍ତନ ହେଇଯାଇଛି। ମୋ ସ୍ୱାମୀ ଦେହ କିନ୍ତୁ ଭଲ ନାହିଁ, ଆଉ ସେଇଥିପାଇଁ କାଳିଆ ପାଖକୁ ଆସିଛି। ମୋ ସ୍ୱାମୀ ଦେହ ଟିକେ ଖରାପ ଅଛି, ଆମ ଝିଅଟି ବି ବାହାଘର କରିପାରୁନାହିଁ, ଆଉ ସେଇଥିପାଇଁ କାଳିଆକୁ ଆସିଛି।
ମହାପ୍ରଭୁ ମା ତମର କ'ଣ ଶୁଣିଛନ୍ତି ଟିକେ କୁହ। କ'ଣ କେତେବେଳେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଡାକିଲ? ଆଉ ଶୁଣ, ମହାପ୍ରଭୁ କ'ଣ ଶୁଣିଛନ୍ତି ସେଇ କଥା ଟିକେ କୁହ।
ମହାପ୍ରଭୁ ଶୁଣିଛନ୍ତି। ଲୋନ୍ କରିଥିଲି, ଋଣ ମୁକ୍ତିରୁ ପାର ପାଇଯାଇଛି। ଠାକୁରଙ୍କୁ, କାଳିଆକୁ ଡାକିକି ଋଣ ମୁକ୍ତିରୁ ପାର ପାଇଯାଇଛି। ଏବେ ମୋ ଘର ଟିକେ ଭଲ।
ଲୋନ୍ କରିଥିଲ? କ'ଣ ଲୋନ୍ କରିଥିଲ?
କରିଥିଲି ଏଇ ମାସେ 2 ମାସ ଭିତରେ ଏଇ ଘର ଫର ଟିକେ କରିଥିଲି। ଆଉ ଛୁଆ ଦୁଇଟା ରୋଜଗାର କରିନଥିଲେ, ଏବେ ରୋଜଗାର କଲେ। କାଳିଆକୁ ଡାକିକି ମୋ ଛୁଆ ଦୁଇଟା କିଣି ଭଲର ରୋଜଗାର କରିଛନ୍ତି, ଋଣ ମୁକ୍ତି ବି ହେଇଯାଇଛି। ଏବେ ଟିକେ ମୋ ଘର ଟିକେ ଭଲ ବି ଚାଲିଛି। ଆଉ କାଳିଆ ବି କେତେ ଥର ମୋତେ ଦେଖାଦେଲେ, ଶୋଇଲା ବେଳେ ବି ଦେଖାଦେଲେ। ମୁଁ ବି କାଳିଆ ପାଖକୁ ସେଇଥିପାଇଁ ଆସିଛି। ଆଉ ଝିଅ ବାହାଘରଟେ କରିବି ତ, ଆଉ ସେଇଥିପାଇଁ ଟିକେ କାଳିଆକୁ ଆସିଛି ଶୁଣେଇତେ। ଆଉ ତ 2020 ମସିହାରେ ଆମର ହେଉଛି କରୋନା ରୋଗ ହେଇକି କହିକି ଆମକୁ ସମସ୍ତଙ୍କୁ ନେଇଯାଇଥିଲେ। ଆଉ ମୋ ସ୍ୱାମୀକି ବି ହସ୍ପିଟାଲ, ଶାଳଦୀ ହସ୍ପିଟାଲ, ଭଦ୍ରକ ହସ୍ପିଟାଲକୁ ନେଇଯାଇଥିଲେ ମିଛରେ କହିକି। ଆଉ ଏଇ ମୋର ଅନୁଭୂତି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତଙ୍କୁ ଜଗନ୍ନାଥଙ୍କୁ ଡାକନ୍ତୁ, ସମସ୍ତଙ୍କ ଦୁଃଖ ଦୂର ହେବ। ଆମର ବି ହେଉଛି, ସମସ୍ତଙ୍କର ବି ଦୂର ହେବ। ମୁଁ ବି ସବୁବେଳେ ଜଗନ୍ନାଥଙ୍କୁ ଦେଖୁଛି, 11ଟା 11:30 ପର୍ଯ୍ୟନ୍ତ ବି ଦେଖୁଛି। ସକାଳୁ ମୋର 6ଟାରେ ବି ଜଗନ୍ନାଥ ଚ୍ୟାନେଲ୍ ଖୋଲା ହେଉଛି, ସବୁ ଦେଖୁଛି। ନମିତା ମାର ଦେଖୁଛି, ଆଉ ଅନୁଭୂତି ବି ଦେଖୁଛି, ସମସ୍ତଙ୍କର ବି ମୁଁ ଦେଖୁଛି। ଏତିକି ମୋର ଅନୁଭୂତି। ଆଉ
ପ୍ରତି ବର୍ଷକୁ ଥରେ ଲେଖା ଆସୁଛ?
ଆସିନଥିଲି ଟୋଟାଲ ଏଇ।
ମୋଟେ ଆସିନଥିଲ? କେତେ କେତେ ବର୍ଷ ପରେ ମା ଆସିଲ?
ଟୋଟାଲ ଆସିନଥିଲି, କାଳିଆକୁ ଦେଖିନଥିଲି, ପୁରୀର କେମିତି ଜାଣିନଥିଲି।
ପିଲାବେଳେ ବି ମନେ ନାହିଁ?
ତାହେଲେ ମୁଁ ଆସିନାହିଁ, ଏଇ ଫାଷ୍ଟ ଆସିନି କାଳିଆ ପାଖକୁ।
କୋଉ ଦିନ ଆସିଲ ମା?
ଆସିନି ସବୁ ଗୁରୁବାର ଦିନ।
ଗୁରୁବାର ଦିନ। ଗୁରୁବାର ଦିନ ଆସିକି ଦର୍ଶନ
ଅନୁଭୂତି ନେଇ କହିକି ଗଲେ, ସେଇ ବାପାଙ୍କର ମୁଁ ଆସିଛି।
ଆଉ ସେଇ ବୋଉ ବି ଏଠିକି ଆସନ୍ତି, ମୋତେ କହିଲେ ତୁ ଅନୁଭୂତି ଦେଖ। ମୁଁ ଜାଣିନଥିଲି ଜଗନ୍ନାଥ ଚ୍ୟାନେଲ ଦେଖି।
ଗୁରୁବାର ଦିନ ଆସିକି ଦର୍ଶନ କଲ ମହାପ୍ରଭୁ?
ହଁ।
ତାପରେ?
ଗୁରୁବାର ଦେଖିନି, ଆଜି ବି କାଳିଆ ପାଖକୁ ଯାଇଥିଲି, ସବୁଆଡ଼େ ବୁଲିକି ପତିତ ପାବନ ପତାକା ଘିନିକି ଆଇନି। ଆଉ
ଏତେ ଦିନ ପରେ ଆସିଲ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଯାଇତେ ଇଚ୍ଛା ହଉନି ଟୋଟାଲ ମୋର। ଏଇଠୁ ଯାଇତେ ଘର ସଂସାର କରୁଛି, ଆଉ କ'ଣ କରିବା?
ଯିବ କାହିଁକି, ରହିଯାଉନ।
ସ୍ୱାମୀ ଦେହ ଭଲ ନାହିଁ, ମୁଁ ସେଇଥିପାଇଁ କାଳିଆକୁ ଶୁଣେଇତେ ଆଇଛି ଆଉ।
ହଉ, ତେବେ ବହୁତ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖିବାକୁ ସମୟ ମିଳେ?
ସବୁବେଳେ ମୋର ଟିଭି ଚାଲିଥିବ, କାମ ଚାଲିଥିବ ସବୁବେଳେ। ଆମର 6ଟାରୁ ଖୋଲା ହେବ ଯେ ଫେର ହେଉଛି ବନ୍ଦ ହେବ 11ଟା, 11:30 ପର୍ଯ୍ୟନ୍ତ। ତାପରେ ଖୋଲା ହେବ 5ଟାରୁ ପତାକା ଲାଗି ସବୁ ଆମେ ଦେଖୁ ପୁରା 11ଟା ପର୍ଯ୍ୟନ୍ତ, ରାତି 11ଟା ପର୍ଯ୍ୟନ୍ତ ଆମେ ଦେଖୁ। ଦେଖିକି ତାପରେ ଶୋଉ ଆଉ କାଳିଆକୁ ଡାକିକି ନମସ୍କାର କରିକି ଶୋଉ। ଆଉ କାଳିଆ ସବୁବେଳେ ଆମ ଦୁଃଖ ସବୁ କଥା ବୁଝୁଛନ୍ତି କାଳିଆ।
ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେଉଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିଦ୍ୟାଧର ରାଉତ। ମୁଁ ଆଳି ବାଙ୍କେଶ୍ୱରରୁ ଆସିଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ା ନାଇଁ କି? ଆଳି, ଆଳି ଝୁଲଣ ପ୍ରସିଦ୍ଧ।
ହଁ, ସେଠି ତ
ଆଳି ରାଜାଙ୍କ ଝୁଲଣ ନାଇଁ କି? ଓଳକଣା ମେଳଣ, ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ, ଆଉ ଓଡ଼ିଶା ପ୍ରସିଦ୍ଧ। ପୁରସ୍ତମରେ ଚନ୍ଦନ ଚାଲିଛି ବର୍ତ୍ତମାନ, ଚନ୍ଦନ ଜାତ। ବାହାର ଚନ୍ଦନ ଚାଲିଛି 21 ଦିନ ଅକ୍ଷୟ ତୃତୀୟାଠୁ, ପୁଣି ଭିତର ଚନ୍ଦନ ରହିବ 42 ଦିନର ଚନ୍ଦନ ଜାତ ମହାପ୍ରଭୁଙ୍କର। ଆଚ୍ଛା ହଉ, ତେବେ ସାର୍ କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୋର 2017 ମସିହାରେ ଦେହ ଖରାପ ହେଲା। ମୁଁ ସେଠି କଲିକତାରେ ଥିଲି, ଗୋଟେ ଛୋଟ ଛୋଟ ପ୍ରାଇଭେଟ୍ କମ୍ପାନୀରେ କାମ କରେ। ଆଉ ଦେହ ଯେତେବେଳେ ଅସୁସ୍ଥ ହେଲା, ମୁଁ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିବା ପରେ ଆସି କଟକରେ ଯାହା ହଉ ଠାକୁରଙ୍କ କୃପାରେ ଆସି କୌଣସି ରକମ ପଇସା ପତ୍ର ବି ଅଭାବ ଥାଏ, ଗ୍ରାମବାସୀଙ୍କ ସହାୟତାରେ ବି କିଛି ପଇସା ସେମାନେ କଲେକ୍ସନ୍ କରି ମୋତେ ଭଲ କରିଛନ୍ତି। ଏଣୁ ମୁଁ ସେଇ ଠାକୁରଙ୍କ କୃପାରୁ ଭଲ ବି ହେଇଛି। ଇଏ ହେଉଛି ମୋର ଗୋଟିଏ ପ୍ରଥମ ଅନୁଭୂତି। ଆଉ ଦ୍ୱିତୀୟ ଅନୁଭୂତି ଗୋଟିଏ, ଏଇ 2023 ମସିହାରେ ଆସିଥିଲୁ, ଏଇ ପିଲାମାନେ ସମସ୍ତେ ଅଛନ୍ତି, ପିଲାମାନଙ୍କୁ ଧରିକି ଆସିଥିଲି। ଆସିକରି ଦର୍ଶନ କାମ ସାରି ଠାକୁରଙ୍କର ଆମେ ଘରକୁ ଫେରିବା ଭିତରେ ଆମର ସେ ଯେଉଁ ଚନ୍ଦନ ପୋଖରୀ ଏପଟକୁ ଯେଉଁ ଷ୍ଟାଣ୍ଡଟା ଅଛି, ସେଠି ଆମର ଗାଡ଼ି ଗ୍ୟାରେଜ କରିଥାଏ, ଗାଡ଼ି ଗ୍ୟାରେଜ ଥାଏ, ସେଇଠିକି ଆମେ ଗଲୁ। ଗରମ ହେଇଥାଏ। ସେ ପୂର୍ଣ୍ଣମୀ ଯେଉଁଦିନ କି ସାର୍ ମନେ ପଡ଼ୁଛି ମୋର ଯେଉଁଦିନ ଆମର ଏଇ ଯେଉଁ ବାଣ ପଡ଼ିକିରି ଯେଉଁ ଚନ୍ଦନ ପୂର୍ଣ୍ଣିମା ବେଳକୁ ଯେଉଁ ଅଘଟଣ ଘଟିଥିଲା, 2-3 ଜଣ ମରିଥିଲେ, ସେଇଦିନ ଆମେ ଆସିଥିଲୁ। ସେଇଦିନ ଆସିଥିଲୁ। ଆସିବା ଭିତରେ ଆମର ଏଇ ନାତି ନାତୁଣୀ ଦୁଇଟି ଛୋଟ ଛୋଟ ହେଇଥିଲେ। ଇଏ ସେଠି ଆମେ ସେ ପୋଖରୀ ଆଡ଼ି ଉପରେ ବସିଛୁ, ସେମାନେ ସେ ପାଖ ଗ୍ୟାରେଜକୁ ପାଖରେ ଗୋଟିଏ ଥିଲା, ସେଇଠିକି ସେ ଗଲେ ପରିସ୍ରା କରିବା ପାଇଁ। ପରିସ୍ରା କରି ଯିବା ବେଳକୁ ଇଏ ଛୋଟ ଛୁଆଟି 5 ବର୍ଷର ହେଇଥାଏ, ଇଏ ବୁଡ଼ି ଯାଇଛି ସେଠି। ନର୍ଦ୍ଦମା ପାଣି ଏମିତିକି ପୁରା ପଚା ନର୍ଦ୍ଦମା, ସେଥିରେ ସେ ବୁଡ଼ି ଯାଇଛି। ବୁଡ଼ିଯିବା ଭିତରେ ସେଠୁ ତାକୁ ଆମ ସେ ବଡ଼ ନାତୁଣୀ ଯିଏ, ସେ ତାକୁ ଦେଖିକିରି ତାକୁ ସେ ଡାକ ପକେଇଲା। ଡାକ ପକେଇଲା ପରେ ଆମ ପୁଅ ଥିଲା ସେଠି ପାଖରେ, ତାକୁ ଯାଇ ଉଠେଇକି ଆଣିଲୁ। ଉଠେଇକି ଆଣିଲା ଭିତରେ ସେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଆଉ ଉଠିଲା ବେଳକୁ ପୁରା କଳା ପଙ୍କ। ତାପରେ ତାକୁ ଆଣି ସେ ପୋଖରୀ ପରିଷ୍କାର କରି ଧୁଆ ଧୋଇ କଲୁ। ଆଉ ଏତିକି ଠାକୁରଙ୍କୁ ସବୁ ଡାକିଥିଲୁ, ଠାକୁର ଆମର କି ଭୁଲ ହେଲା, ଆଉ ତ ଟିକିଏ ଅପେକ୍ଷା କରିଥିଲେ କ'ଣ ଆମେ ଉତ୍ତର ଦେଇଥାନ୍ତୁ, ତା ମା ବାପା ଆସିନାହାନ୍ତି, ଆଉ କ'ଣଟା ଉତ୍ତର ତାକୁ ଦେଇଥାନ୍ତୁ। ହଉ, ଯାହା ହଉ ଠାକୁରଙ୍କ ପୁରା ଏତିକି ଭୟ ଥିଲା କ'ଣ ସେ ଯେଉଁ ନର୍ଦ୍ଦମା ପାଣି କାଳେ ରିଆକ୍ସନ୍ କ'ଣ କରିବ। ସେଇଠି ମୁଁ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ତୁମେ ହିଁ ଭରସା ମୋର, ମୁଁ କେମିତି କ'ଣ ଭଲରେ ଭଲରେ ନେଇକି ଠାକୁରଙ୍କୁ ତା ପିଲାଙ୍କୁ ତାଙ୍କ ପାଖରେ ପହଞ୍ଚାଏ। ଏଇ ମୋର ହେଉଛି ଦୁଇଟି ଅନୁଭୂତି, ଏତିକି କରି ରଖୁଛି।
କ'ଣ କରନ୍ତି ଆପଣ?
ମୁଁ ତ କଲିକତାରେ ଥିଲି, 19 ରିଟାୟାର୍ଡ଼ ହେଇ ଆସିଲି। ସାଧାରଣ ଗୋଟେ ରସିକଳରେ କାମ କରିଥିଲି। ହଁ, ସେ ଗୋଟିଏ ଅନୁଭୂତି ସାର୍ ଅଛି ମୋର। ଏଇ ଯେଉଁ ରସିକଳରେ ମୁଁ କାମ କରିବା ଭିତରେ ସେ 1987 କିମ୍ବା 88 ମନେ ପଡ଼ୁନି, ସେ ଆମର ଗୋଟିଏ ଆମର ସେ ରସି ଫ୍ୟାକ୍ଟ୍ରିକି ଏଇ ପୁରୀରୁ ଅର୍ଡ଼ର ଯାଇଥିଲା ରଥ ରସି ତିଆରି କରିବା ପାଇଁ। ଆଉ ସେ ରସି ଯାହା ହଉ ଠାକୁରଙ୍କ କୃପାରୁ ଆମେ ବି ସେ ରସିରେ ଗୋଟାଏ ବର୍ଷ ମୋ ନିଜ ମେହନତରେ ଆମେ ସେ କମ୍ପାନୀରେ କାମ କରି ସେ ରସି ଟିକେ କରିକି ପଠେଇଥିଲୁ। ଏଇ ଏତିକି ଇଏ ବି ଗୋଟିଏ ଅନୁଭୂତି ମୋର। ଯାହା ହଉ ଆମ ଖୁବ୍ ଖୁସି ଆମେ ଥିଲୁ। ବଙ୍ଗାଳୀ ଭାଇ, ବିହାରୀ ଭାଇ, ଆମେ ମିଶିକି ଓଡ଼ିଆ ମିଶିକିରି ସେ ଲାଇନ୍ରେ 11 ଜଣ ଆମେ କାମ କରୁଥିଲୁ। ଏଇ ଅର୍ଡ଼ରଟି ପାଇଥିଲା କମ୍ପାନୀ, ଆମେ ଗୋଟିଏ ବର୍ଷ ପଠେଇଥିଲୁ ରସି। ସେଠି ଆଉ ଯାଇନି, ଆଉ ସେଠିକି ଆମେ ଥିବା ଭିତରେ ଆଉ ପୁରୀରୁ ଅର୍ଡ଼ର ଯାଇନଥିଲା ରଥ। ଏବେ ଘରେ ଅଛି, ରିଟାୟାର୍ଡ଼ ହେଇ ସାଧାରଣ ଚାଷବାସ ଟିକେ କରେ।
ଏଇ କରୁଛି।
ଚାଷବାସ କରୁଛି, ଖୁସିରେ ରହିଛି। ଖୁସିରେ ଅଛନ୍ତି ତ?
ଖୁସିରେ ଅଛି।
ସେଇଟା ହିଁ ସବୁଠୁ ବଡ଼ କଥା। ବାସ୍ତବରେ ସତ କଥା କହିବାକୁ ଗଲେ, ଯିଏ ଲେଖିଥିଲେ ସେତେବେଳେ ବହୁତ ସୁନ୍ଦର ଭାବରେ କଲମ କରିଥିଲେ, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ବାସ୍ତବରେ ଜଣେ ଚାଷୀ ଯଦି ଚାଷ ନ କରେ, ଆମମାନେ ଖାଇବା କ'ଣ? ତେଣୁ ଚାଷୀ ନିଜେ ପେଟରେ ଓଦାକନା ଦେଇ ଅନ୍ୟର ମୁହଁରେ ହସ ଫୁଟେଇଥାଏ, ସେ ହେଉଛି ଚାଷୀ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ପ୍ରଭୁଙ୍କୁ ସମସ୍ତେ ଭରସା କରିକିରି ଯେତେବେଳେ ଯାହା ଭଲ ମନ୍ଦ ଅଛି ସେଇ ପ୍ରଭୁଙ୍କୁ ଜଣାନ୍ତୁ। ପ୍ରଭୁଙ୍କୁ ମାଗିବା କିଛି ଦରକାର ନାହିଁ, ସେ ତ ଅନ୍ତର୍ଯାମୀ, ସବୁ ଜାଣନ୍ତି। ଖାଲି ତୁମ କଷ୍ଟ ଟିକେ ତୁମେ ଜଣାଇ ଦିଅ, ସେ ତୁମର ଲାଘବ କରିବେ, ଆଉ କିଛି ନାହିଁ। ଏଇ ଏତିକି ମୁଁ କହିକିରି ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଆଗେ ଉଠିଲେ 4ଟାରେ ନିଦ ଭାଙ୍ଗିଲେ ଲଗେଇବି, 5ଟାରେ ନିଦ ଭାଙ୍ଗିଲେ ବି ଲଗେଇବି। ଆଗ ଲଗେଇ ସାରିକି ପ୍ରଭୁଙ୍କୁ ଟିକେ ସେଇ ବାସି ବିଛଣାରେ ବସେଇକିରି ପ୍ରଣାମ କରିସାରିବି। ତାପରେ ନିତ୍ୟକର୍ମ ସାରିକି ଯଦି ମଙ୍ଗଳ ଆଳତୀ ଦେଖିବି। ତାପରେ ଘଣ୍ଟାଏ ଖଣ୍ଡେ ଦେଖିବା ପରେ ମୁଁ ଏବେ ବିଲବାଡ଼ିକି ଯିବା ଭିତରେ ଯାଏ। ଆଉ ଯେତେବେଳେ ଘରେ ରହିଲି, ସେଇ ମୋର ସେଇ ଚ୍ୟାନେଲଟି ଚାଲୁଛି। ଆଉ ଟିକେ ସାର୍ ମୁଁ ଖେଳ ପ୍ରେମୀ, ରାତିରେ ଟିକେ ଖେଳ ଦେଖେଇ ଘଣ୍ଟେ 2 ଘଣ୍ଟା, ଏତିକି, ନହେଲେ ଆଉ ଅନ୍ୟ ଚ୍ୟାନେଲ୍ ନାହିଁ। ଏଇ ଚ୍ୟାନେଲ୍ ଉପରେ ସବୁ ଚାଲିଛି।
ବହୁତ ସୁନ୍ଦର। ହଁ,
ସନ୍ଧ୍ୟା ହେଲେ ଗୋଟିଏ ଭାଗବତ ଟୁଙ୍ଗି ପ୍ରାୟ ବର୍ଷେ 7 ମାସ ପର୍ଯ୍ୟନ୍ତ ହେଇଗଲାଣି। ସେଇଠି ଟିକେ ଠାକୁରଙ୍କ ଭାଗବତ ଟିକେ ଚାଲିଛି। 4-5 ଜଣ ବସିକିରି ଆମେ ଚଲେଇଛୁ। ବାସୁଦେବ ଗୋସାଇଁ ଅଛନ୍ତି, ତାଙ୍କରି ପାଖରେ ଏଇ ଭାଗବତ ଚାଲିଛି। ଆଉ ସେଇଦିନଠାରୁ କ'ଣ ମୋର ଗୋଟେ ମନରେ ଆସିଯାଇଛି, ମୁଁ ବି ଠାକୁରଙ୍କ ଆଡ଼କୁ ବେଶୀ ମନ ବଳେଇ ଯାଇଛି। ଆଉ ସହଜେ ଇଏ ଅନୁଭୂତି ଫନୁଭୂତି ଗୁଡ଼ିକ ଶୁଣି ଆଉ ମନ ସବୁ ସଦାବେଳେ ପାଇଁ ମନ ଉଡ଼ୁଛି ଏଇଠିକି। ଏଇରକମ ପରିସ୍ଥିତି ମୋର ଆସିଯାଇଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭକ୍ତିଭରା କଣ୍ଠରେ ଗାଇଥିବା ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେଉଛୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ସୁମତି, ସୁମତି ବେହେରା।
ଜିଲ୍ଲା?
ଯାଜପୁର ଜିଲ୍ଲା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଆସିଲୁଣି ଗୁରୁବାର ଦିନ। ଆମେ କରମଳାରେ ଥିଲୁ, ଦିନେ ରହିଲୁ ଗୁରୁବାର। ଆଉ କାଲି ହେଉଛି ଏଠିକି ଆସିନୁ। କାଲି ଏଠି ଠାକୁର ଦର୍ଶନ କରିପାରିଲୁନି, ବହୁତ ଭିଡ଼, ଚଢ଼ିଗଲେ। ମୁଁ ଭଗବାନ ଭଗବାନ ଡାକିନି, ଯାଉ ସେପଟକୁ ଆସିନି। ଆଜି ସକାଳୁ ରାତି 4ଟା ବେଳୁ ଆଉ ନିଦ ନାହିଁ ଭଗବାନଙ୍କୁ ଦେଖିବି ବୋଲି। ଆଉ ମୁଁ ଭଗବାନ ମୋତେ ଟିକେ ଦେଖାଦିଅ। ଆଉ ସେ ସ୍ୱାମୀ ଯାଇଛନ୍ତି ଦେଖିବାକୁ। ମୁଁ କହିଲି ମୁଁ ଏତେ ଭିଡ଼ରେ ଯାଇପାରିବିନି। ଆଉ ସେ ଯାଇଛନ୍ତି, ମୁଁ କହିଲି ମୁଁ ଏଇଠି ଅନୁଭୂତି ଟିକେ କହୁଥାଏ। ଆଉ
ଅନୁଭୂତି କହୁନ, ସିଏ ତ ଯାଇଛନ୍ତି, ତମେ ତ ଆସିଲ।
ଆଉ ଦେହ ଖରାପ ହେଉଛି ଆସିକି 5 ବର୍ଷ ହେଲାଣି ହେଉଛି।
ଭଲ ହେଇନି?
ନା।
ଭଲ ତ ହେଇନି, ଆଉ ତାକୁ କାହିଁ ଡାକୁଛ? ଯାହାର ଦେହ ଖରାପ ହଉଛି, ଭଲ ହଉଛି, ସେ ଡାକିବେ। ଆଉ ତମେ ତ ଭଲ ହଉନି, କାହିଁ ଡାକୁଛ ତାକୁ?
ହଁ, କ୍ୟାନ୍ସର ରୋଗ ଡାକ୍ତର କତିକି ସେ ବଡ଼ ପୁଅ ନେଲା।
5 ବର୍ଷ ହେଲାଣି।
ଭଲ ହେଇଛି ସେ ରୋଗ।
ଭଲ ହେଇଛି ଟି?
ଆଜ୍ଞା।
କେବେ ହେଇଥିଲା ଭଲ? କଣ କେମିତି ହେଇଥିଲା, କେବେ?
ଭଲ ହେଇଗଲାଣି। ସେଠି ଲାଇଟ୍ ବୁନି ମାସେ ଦେଢ଼ ମାସ ରହିନୁ।
ମହାପ୍ରଭୁ ଭଲ କରିଛନ୍ତି।
କରିଛନ୍ତି। ଆଉ ଖାଲି ଗୋଟିଏ ମୁଁ ତ ଆପଣଙ୍କୁ ଦେଖେ, ଆଉ ପୁଅ ଭଳିଆ ତ କ'ଣ କହିବି, ଆଉ ହେଉଛି ଦେଖେ।
ମା, କଥା ସେଠି ନାହିଁ। ମହାପ୍ରଭୁ ଗୋଟିଏ ମହାନ ରୋଗରୁ ଉଦ୍ଧାର କରିଦେଇଛନ୍ତି।
ପୁଣି ହେଉଛି ତା ଭିତରେ ଅଲଗା ରୋଗ ଦୁନିଆ କଥା ବାହାରୁଛି, କ'ଣ କରିବି? ମୁଁ କହିଲି ଠାକୁରଙ୍କ କତିକି ଯାଇ ଏ ଅନୁମତି ଦେଖିକି ମୁଁ ଠାକୁର ଭଲ କରିଦେବେ। ଏଇନା ହେଉଛି ହାତ ଗୋଡ଼ ଫୁଲି ଯାଉଛି, ଆଉ ସବୁ କଥା ଆଡ଼ୁ ଝିମି ଝିମି ହେଉଛି, ଗୋଦରା ହେଉଛି। ପୁଣି ମେଡ଼ିକାଲ ଯାଇଥିଲି, ଡାକ୍ତର କହିଲା ହଁ ଟିକେ ଭଲ ଅଛି, ଭଲ ରିପୋର୍ଟ ବାହାରିଲା। ସେଠୁ ହେଉଛି ମୁଁ କହିନି, ମୁଁ କହିଲି ଠାକୁର କତିକି ଯିବି, ଅନୁମତି ଦେଖିକି ମୁଁ ଠାକୁର କତିକି ଯିବି, ଠାକୁର ମୋତେ ଭଲ କରିଦେବେ।
ଏଡ଼େ ବଡ଼ ରୋଗରୁ ଯେତେବେଳେ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଇଏ ତ ତାଠୁ ବଡ଼ ନୁହଁ ନା।
ଆଉ ଏଇନାକେ କହୁଛନ୍ତି ଡାକ୍ତର କହିଲା କିଡ଼ନୀ ଟିକେ ଡିଫେକ୍ଟ ଦେଖାଉଛି।
ସେ ଭଲ ହେଇଯିବ, ଯା ଚିନ୍ତା କରନି। ଅରକ୍ଷିତକୁ ଦଇବସା ହେଲା। ଏଥର ଏଇଠି ମୁଣ୍ଡିଆ ମାରି ଖୁସିରେ ଯାଅ, ଯାହା ହବ ତାଙ୍କ ଇଚ୍ଛା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳୁ ଡେଲି ଦେଖେ। ପୁଅ କହିଲା ତୁ ତ କିଛି କାମ କରିପାରୁନୁ, ଗୋଟେ ଟିଭି ଆଣିକି ନଗେଇଦେଲା। ସେ ଟିଭି ସକାଳୁ ବସିକି ଅନୁମତି ଦେଖେ, ସବୁବେଳେ ଦେଖେ। ଆଉ ହେଉଛି ଠାକୁରଙ୍କୁ ଡାକେ। ଆଗରୁ ତ ମୁଁ କିଛି ଜାଣିନଥିଲି ହେଉଛି ରୋଗ ଏମିତି ହେବ ବୋଲି, ସେମିତି କାରବାର କରିଥିଲି, ଇଏ କରିଥିଲି, ଆଉ ଏମିତି ଚଳୁଥିଲି। ଆଉ ଏଇନା ସେ ପୁଅ ଦୁଇଟି ବାହା କନି, ପୁଅ ବୋହୂ, ନାତି ନାତୁଣୀ, ଝିଅ ଜୋଇଁ, ତାଙ୍କର ସବୁ ନାତି ପୁଅଟିଏ ଝିଅଟିଏ ଲେଖା ସମିତିଙ୍କର ନାତି ନାତୁଣୀ 6 ଜଣ, ସ୍ୱାମୀ ଆଉ ଘର ସଂସାରକୁ ଠାକୁର ଭଲରେ ରଖନ୍ତୁ, ମୋତେ ଟିକେ ଆରୋଗ୍ୟ କରିଦିଅନ୍ତୁ।
ଦୁନିଆ ମୁଁ କହିନି ଆଉ କେତେ ରୋଗରୁ ମୁଁ କହିନି ସେଠି ମେଡ଼ିକାଲରେ ଯେତେବେଳେ ଥିଲି, ମାନେ ଭଗବାନ, ମାନେ ଗାଁକୁ ଗଲେ ମୋତେ ଦୁନିଆ ଲୋକ ଦୁନିଆ କଥା କହିବେ, ମୁଁ ଯାଉଛି ନଈକି ଡେଇଁ ପଡ଼ିବି। ଏଠି ଦେଖିନି ଆଉ କିଛି, ସିକ୍ୟୁରିଟି ତ ସବୁବେଳେ ଜଗିଛି, ଆଉ କ'ଣ କରିବି? ଆସିନି ଘରକୁ, ସେ ପୁଅ ଘିତି ଆଇଲା, ସ୍ୱାମୀ ଘିତି ଆଇଲେ। ସ୍ୱାମୀ ବହୁତ କଷ୍ଟ କରିଛନ୍ତି ମୋ ନାଗି, ମାସେ ଦେଢ଼ ମାସ ରହିଲେ। ପୁଅ ଛୁଆମାନେ ଯିବା ଆସିବା କରନ୍ତି। ଏମିତିଆ ରୋଗ ସବୁ।
ମହାପ୍ରଭୁ ମଙ୍ଗଳ କରନ୍ତୁ, ଭଲ କରିଦିଅନ୍ତୁ ଶୀଘ୍ର ଶୀଘ୍ର। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ବହିଟିଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ମୁଁ ଖୋର୍ଦ୍ଧା ଜିଲ୍ଲା ଚନ୍ଦକା କୁଜିମହଲ ଗ୍ରାମରୁ ଆସିଛି।
ଖୋର୍ଦ୍ଧା ଜିଲ୍ଲା। ନା କ'ଣ ଅନୁଭୂତି?
ଅନୁଭୂତି, ମୋର ଦେହ ଖରାପ ଥିଲା, ସବୁବେଳେ ଥଣ୍ଡା ଲାଗି ରହୁଥିଲା ଦେହରେ। ମୁଁ ଡକ୍ଟରଙ୍କୁ ଯାଇ ଦେଖା କଲି, ଡକ୍ଟର କହିଲେ କି ଟନସିଲ୍ ଅଛି ବୋଲି ଅପରେସନ୍ ପାଇଁ। ତ ମନ ଭିତରେ ବହୁତ ଜୋରେ ଭୟ ଆସିଗଲା, କେମିତି କ'ଣ ହେବ। ତ ମୁଁ ହୋମିଓପାଥି ମେଡ଼ିସିନ ଖାଇଲି। ହୋମିଓପାଥି ଖାଇଲା ପରେ 7-8 ମାସ ଖାଇଲା ପରେ କମିଲାନି ଟୋଟାଲ୍। ତ ମୁଁ ଜାନୁଆରୀ ମାସରୁ କଣ୍ଟିନ୍ୟୁ ଭାବିଲି ପୁରୀ ଜଗନ୍ନାଥ ମନ୍ଦିର ପ୍ରତି ମାସରେ ଯିବି। ତ ଆସିଲି, ଜାନୁଆରୀ ମାସରେ ଆସିଲି, ଫେବୃଆରୀ ମାସରେ ଆସିଲି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ଆଉ ମୋ ଦେହ ଯଦି ଖରାପ ଅଛି, ଯଦି ଡକ୍ଟର କହୁଛନ୍ତି ଅପରେସନ୍ ପାଇଁ, ମୋତେ ତ ଓଟି ଯିବା ପାଇଁ ଭୟ ଲାଗୁଛି, ତ କ'ଣ କରିବି? ତ ଠାକୁରଙ୍କୁ କହିଲା ପରେ ଠାକୁର ମୋ ଡାକ ଶୁଣିଲେ। ଠାକୁର ମାନେ ଓଟିକି ଯିବା, ମୁଁ କହିଲି ଠାକୁରଙ୍କୁ କହିଲି ପ୍ରଭୁ ମୋର ଏଇ ମାସରେ ଆସିଲି, ମୁଁ ଆର ମାସକୁ ଆସିଲା ବେଳକୁ ଯେମିତି ମୋର ଦେହ ମାନେ ପୁରା ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଥିବ, ଆଇଦର ସିଏ ମାନେ ଅପରେସନ୍ ହଉ କି ମେଡ଼ିସିନ ହଉ, ଯାହା ବି ହଉ, ଟୋଟାଲ୍ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଥିବ। ତ ମୁଁ ତାପରେ ଡକ୍ଟରଙ୍କୁ ପରାମର୍ଶ କଲା ପରେ ଡକ୍ଟର କହିଲେ ଓଟି ପାଇଁ। ତ ଓଟି ଭିତରକୁ ଗଲି, କେବଳ ଜଗନ୍ନାଥଙ୍କୁ ଡାକିକି ହିଁ ସେ ଓଟି ଭିତରକୁ ଯାଇଛି ହିଁ ବାହାରିଛି, ଆଉ ବହୁତ ଭଲରେ ଭଲରେ ଅପରେସନ୍ ହେଇଯାଇଛି। ତ ଏଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି। ଏତିକି ମୋ ପାଖରେ, ଠାକୁରଙ୍କ ପାଖରେ ମୋର ଏତିକି ଗୁହାରି, ସବୁବେଳେ ଭଲରେ ରଖିଛନ୍ତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ତ ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଅନୁଭୂତି ଦେଖିବା ଦ୍ୱାରା ହିଁ ମୁଁ ଅନୁପ୍ରାଣିତ ଅଧିକ ହେଇଛି। ଆଗରୁ ମୁଁ ଜଗନ୍ନାଥଙ୍କୁ ଜାଣିଥିଲି, କିନ୍ତୁ ଏତେ ମୋର ଭକ୍ତି ନଥିଲା। ତ ଅନୁଭୂତି ଦେଖିଲା ପରେ ହିଁ ମୋର ଭକ୍ତି ଜାଗ୍ରତ ହେଇଛି। ତ ମୁଁ ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ସମସ୍ତେ ଭଲ କର୍ମ କରନ୍ତୁ, କର୍ମ ଉପରେ ବିଶ୍ୱାସ କରନ୍ତୁ, ଭଗବାନ ଯାହା କରିବେ ସମସ୍ତଙ୍କ ମଙ୍ଗଳ ପାଇଁ। ଏତିକି କହିବି ଆଜ୍ଞା।
ଭଲ କଥାଟିଏ, କର୍ମ ଯାହା କରୁଛନ୍ତି ସେ କର୍ମଟିକୁ ମାନେ ଭଲ କଥାଟେ କହିଲେ କ'ଣ, ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ତେଣୁ କର୍ମ କରିଚାଲ, ଫଳକୁ ଆଶା କରନି। ଆଚ୍ଛା, ଆଜି କ'ଣ ଲଣ୍ଡା ଆଜି ହେଇଛନ୍ତି ନା କେବେ ହେଇଥିଲେ?
ନାଇଁ, ନଣ୍ଡା ସବୁବେଳେ, ଚୁଟି ଝଡ଼ିଯାଏ, ନଣ୍ଡା ହେଇକି ରହେ ସବୁବେଳେ।
ହଁ, ଇଏ ଗୋଟେ ବଢ଼ିଆ କଥା ହେଲା, ଚୁଟି ଝଡ଼ିଗଲେ ଲଣ୍ଡା ହେବା, ତାପରେ ଯେଉଁ ଚୁଟି କଅଁଳିବ ସେ ଭଲ କଅଁଳେ ସେ।
ଆଜ୍ଞା।
ହଁ, ଇଏ କିଏ ଡକ୍ଟର କହିଲେ ନା ମନକୁ ମନ ଏମିତି କରୁଛନ୍ତି?
ନାଇଁ, ଡକ୍ଟର କହିଲେ କି ସେମିତି କିଛି ସଲ୍ୟୁସନ୍ ହେଇପାରୁନି, ତ ବେଟର୍ ହବ ଯେଉଁଟା ନ୍ୟାଚୁରାଲ୍ ଅଛି ସେଇଟା ହିଁ ଠିକ୍, ଖୁସି ହେବା କଥା।
ହଁ, ଇଏ ବି ଭଲ କଥା। ଯାହା ହଉ, ଗୋଟେ ଭଲ କଥା ଆଜି ଶିଖିବାକୁ ମିଳିଲା। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
କେବଳ ଦ୍ୱିପହର ଟାଇମ୍ ଦେଖେ, ଅଲଗା ସମୟ ତ ସମୟ ପାଏନି। ଦ୍ୱିପହର ଅନୁଭୂତି ସମ୍ପୂର୍ଣ୍ଣ ରୂପେ ଦେଖେ, ଆଉ ଅଲଗା ବେଳେ ଯେଉଁଦିନ ସଣ୍ଡେ ଥାଏ, ରବିବାର ଏକା ଥାଏ, ସେଦିନ ଦେଖେ।
ଆଚ୍ଛା, ବାକି ଦିନରେ କ'ଣ କରନ୍ତି?
ଆଜ୍ଞା।
କ'ଣ କରନ୍ତି?
ମୁଁ ଘରେ ଟ୍ୟୁସନ୍ ପିଲାଙ୍କୁ ପଢ଼ାଏ, ଶିକ୍ଷକତା କରେ।
ସକାଳୁ ଆରମ୍ଭ କରିଦିଅନ୍ତି ଟ୍ୟୁସନ୍
ସକାଳ ଟ୍ୟୁସନ୍ 6ଟାରୁ 9ଟା ହେଇଯାଏ, ତାପରେ ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ। ତା ମଝିରେ ଯେତିକି ଫାଙ୍କା ଥାଏ, ଅନୁଭୂତି ସମୟଟା ସମ୍ପୂର୍ଣ୍ଣ ରୂପେ ଦେଖେ, ବହୁତ ଭଲ ଲାଗେ।
ଦ୍ୱିପହରେ?
ଆଜ୍ଞା ଆଜ୍ଞା।
ସକାଳୁ 6ରୁ 9, ପୁଣି ସନ୍ଧ୍ୟା 3ରୁ, ମାନେ ଉପରବେଳା 3ଟାରୁ 9ଟା ପର୍ଯ୍ୟନ୍ତ, ନାଇଁ କି?
ରାତି 9ଟା ଆଜ୍ଞା। ଆଜ୍ଞା।
ଯାହା ଭଲ କଥା ଇଏ। ପିଲାମାନଙ୍କୁ କେତେ ବର୍ଷ ହେଲା ଆପଣ ଟ୍ୟୁସନ୍ କରେଇଲେଣି ପିଲା?
ହେଇଗଲାଣି, 16 ବର୍ଷ ହେଇଗଲାଣି।
ଆଜିକି 16 ବର୍ଷ ହବ ଟ୍ୟୁସନ୍ କରୁଛନ୍ତି। ହୁଁ ହୁଁ
ସରକାରୀ ଚାକିରି ପାଇଁ ବହୁତ ଚେଷ୍ଟା କରିଥିଲି, ବାପାଙ୍କର ଦେହ ଖରାପ ଥିଲା, ପାରିବାରିକ ବୋଝ ରହିଲା ମନ ମାନେ ମୁଣ୍ଡରେ। ବାପା ଚାଲିଗଲେଣି, ବର୍ଷେ ହେଲାଣି, ତ କଷ୍ଟ ଅଛି। ତା ଭିତରେ ଟ୍ୟୁସନକୁ ନେଇକି ଚାଲିଛି, ଖୁସି ଅଛି।
ସତ କଥା କହିବି, ଆପଣ କାହିଁ ସରକାରୀ ଚାକିରି ପଛରେ ପଡ଼ୁଛନ୍ତି ଆଜିକାଲି ଏ ଡିଜିଟାଲ ଦୁନିଆରେ? ତାକୁ ଭୁଲି ଯାଆନ୍ତୁ। ସତ କଥା, କିଛି ଅସୁବିଧା ନାହିଁ। ଆଜି ଯେତେ BMW, Mercedes, ଯେତେ ସବୁ ବଡ଼ ବଡ଼, ଯେତେ ସବୁ ଦାମୀ ଦାମୀ ଗାଡ଼ି ସବୁ ଚଲେଇଲା ବାଲା କିଏ ସେ? କେଉଁ ସରକାରୀ ଏମ୍ପ୍ଲୟି ଜଣେ ଦେଖିଲେ? ହଁ, କହିବେ ପ୍ରାଇଭେଟ ଏମ୍ପ୍ଲୟି, ଘରୋଇ ମାନେ।
ନା। ନା।
ଦ୍ୱିତୀୟ କଥା, ଚାକିରି, ଚାକିରିକି କେବେ ଭରସା କରନ୍ତୁନି କୋଉଠିକି। ଚାକିରି ମାନେ ନୌକରି, ଚାକିରି କୋଉଠି ଗୋଟେ ମାନେ କ'ଣ ତାଙ୍କ ଅଧୀନରେ କାମ କରିବାକୁ ପଡ଼ିବ, ଚାକିରି ନା ଆଉ। ତାକୁ କାହିଁକି ଭରସା କରିବ? ମାଲିକ ହେବାକୁ ଚେଷ୍ଟା କରୁନାହାନ୍ତି। ହୁଏତ ଗୋଟେ ଠେଲି ଲଗେଇଛି ଚା ଦୋକାନଟେ, ସେ ତା ଦୋକାନର ମାଲିକ, ସେ ପରିଶ୍ରମ କରୁଛି, ଠିକ ଅଛି, ତା ପରିଶ୍ରମ, କିନ୍ତୁ ସେ ଦୋକାନର ମାଲିକ ଆଜି ମନ ହବ ସେ ବନ୍ଦ ତା ଚା ଦୋକାନ ବନ୍ଦ କରିଦେଇକିରି ସେ ଘରେ ବସି ଠାକୁରଙ୍କୁ ଡାକିବ, କରିପାରିବ। କିନ୍ତୁ ଜଣେ ଲୋକ ଚାକିରି କରିଛି, ତାକୁ ଗୁଡ଼େ କନସାଇନମେଣ୍ଟ ଅଛି ମାନେ ସେ ତାକୁ ଆଗ ପୁରା ନ କଲା ପରେ ରାତିରେ ନିଦ ହଜିଯିବ ତାର। ତାର ରୁଟିନ୍ ଅଛି, ଆର ରୁଟିନ୍ ନାହିଁ। ତେଣୁ ଆପଣ ଆଦୌ ଖାଲି ଯେ ଚାକିରି କଲେ ଆମର କିଛି ହେବ ସେ ଆଶା ଛାଡ଼ି ଦିଅନ୍ତୁ। ଭଲ କରିଛନ୍ତି ଆପଣ ଯେଉଁ ଟ୍ୟୁସନ୍ କରୁଛନ୍ତି। ଆଜିକାଲି ଶିକ୍ଷାଗତର ଯେତେ ଆଗକୁ ଯିବ, ଅଗ୍ରାଧିକାର କରିବ, ଆମ ଦେଶ ସେତେ ଆଗେଇବ। ଆପଣ ସକାଳ 6ଟାରୁ 9ଟା ଟ୍ୟୁସନ୍ କରୁଛନ୍ତି, ପୁଣି 3ଟାରୁ 9ଟା ପର୍ଯ୍ୟନ୍ତ ଟ୍ୟୁସନ୍ କରୁଛନ୍ତି। ସେଥିରେ ମଧ୍ୟ ବହୁତ ମାନେ କେତେ ପିଲାମାନଙ୍କ ସହିତ ସମୟ ବିତାଉଛନ୍ତି ଆଉ ବିଦ୍ୟାକୁ ଆପଣ ପ୍ରଦାନ କରୁଛନ୍ତି।
ସେଥିରେ ବହୁତ ଖୁସି ଅଛି, ଏତେ ଆନନ୍ଦ ବି ମିଳୁଛି।
ଆନନ୍ଦ ହିଁ ମିଳୁଛି।
ଆଜ୍ଞା।
ତେଣୁ ସତ କଥା କହିବାକୁ ଗଲେ ସଦାବେଳେ ଆମକୁ ନିଜ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ। ଆଉ ଯିଏ ଆତ୍ମନିର୍ଭରଶୀଳ ନ ହେଇପାରିଛନ୍ତି ଏ ଦୁନିଆରେ କଷ୍ଟି ତ କଷ୍ଟି ପରାନ୍ନବାସୀ, ଯେଉଁମାନେ ସଦାବେଳେ ପର ଅନ୍ନକୁ ଅପେକ୍ଷା କରନ୍ତି ସେମାନଙ୍କଠୁ ଭଳି ବଡ଼ କଷ୍ଟି କେହି ନାହାନ୍ତି। କଷ୍ଟି ତ କଷ୍ଟି ଚିରପ୍ରବାସୀ, ଯିଏ ସଦାବେଳେ ବାହାରେ ରୁହନ୍ତି ତାଙ୍କଠାରୁ ଭଳି ବଡ଼ କଷ୍ଟି ଦୁନିଆରେ କେହି ନାହିଁ। ଆଉ କଷ୍ଟି ତ କଷ୍ଟି ଯୁବା ଦରିଦ୍ର। ଯୁବକ ଅବସ୍ଥାରେ ଯଦି ଆମେ କହିବା ମୋ ପାଖରେ ପଇସା ନାହିଁ, ହାଇ ମନି ହାଇ ମନି, ତାହେଲେ ଆଠୁ ଭଳି ବଡ଼ କଷ୍ଟ ଦୁନିଆରେ ନାହିଁ। ଆଉ ତାର ନିରାକରଣ ଅନ୍ୟ କେହି କରିପାରିବେନି। ଆମେ ନିଜ କର୍ମକ୍ଷମ ହେବା, ଯାହା ସାମ୍ନାକୁ ଆସୁଛି ଭଲ କର୍ମ କରିବା, ସତ୍କର୍ମ କରିବା, ଯେତିକି ମିଳୁଛି ସେତିକିରେ ଆମେ ଖୁସି ରହିବା, ତାହେଲେ ମହାପ୍ରଭୁ ବି ଖୁସି ରହିବ। ବହୁତ ସୁନ୍ଦର କଥା ମିଳିଲା ଆପଣଙ୍କଠୁ। ଯେଉଁ ଦ୍ୱିପହରେ ସମୟ ମିଳେ, ଖାଇବା ପିଇବା ସମୟରେ ଟିଭି ଚାଲିଥିବ, ଆପଣ ଖା ପିଇ।
ସମ୍ପୂର୍ଣ୍ଣ ରୂପେ ସେ ସମୟରେ ଦେଖେ, ଅନୁଭୂତି ସବୁବେଳେ ଦେଖେ, ବହୁତ ଭଲ ଲାଗେ। ତ ମାନେ ସେଇଟା ନ ଦେଖିଲେ ଟୋଟାଲି ଭଲ ଲାଗେନି। ତ ଅନୁଭୂତି ଦେଖିଲା ପରେ ନିଜର ମାନେ ଭକ୍ତି ଭଗବାନ ପାଖେ ବଢ଼ି ଚାଲିଲା। ମୁଁ ଆଗରୁ ତ ଏମିତି ଜଗନ୍ନାଥଙ୍କୁ ଏତେ ମାନେ ଜାଣିଥିଲି, ପୁରୀ ଆସେ ଏମିତି ବର୍ଷକୁ ଥରେ। ତ ଠାକୁରଙ୍କୁ ଏବେ ଲାଗିଲା କି ଠାକୁର ପୁରା ପାଖରେ ଅଛନ୍ତି ଆଉ ସବୁ ଦୁଃଖ ସମୟରେ ରହୁଛନ୍ତି। ଆଉ ମୁଁ ତ ସବୁବେଳେ ମାନେ ବାପା ଚାଲିଗଲା ପରେ ବୋଉ ଏକୁଟିଆ, ମୁଁ ଏକୁଟିଆ। ତ ସେ ମାନେ ତାଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଏପର୍ଯ୍ୟନ୍ତ ଅଛି ବି, ଆଗକୁ ରହୁଛି। ତ ଭଗବାନଙ୍କ ପାଖେ ମୁଁ ସବୁବେଳେ ଚିରକୃତଜ୍ଞ ମୁଁ।
ଭଗବାନଙ୍କ ନିକଟରେ ମୁଁ ଚିରଋଣୀ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗ। ମୁଣ୍ଡିଆ ନାହିଁ ମା। ଦେଖି ନା କହିଲେ?
ଭାନୁମତୀ ବେହେରା।
ଘର?
ବାଣପୁର ଭଗବତୀ ମାଣିକପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ କେତେ ଅନୁଭୂତି ଅଛି, ବେଟାରେ ବେଟେ ଅନୁଭୂତି।
କାନ୍ଦନା ଲୋ ମା, ମୋଟେ କାନ୍ଦନା, ମୋଟେ କାନ୍ଦନା।
କୋଉ ଅନୁଭୂତି କହେ ପ୍ରଭୁ, ଘର କଥା ତ କହିହବନି, ଆଉ ଘର କଥା ତ କହିହବନି, ହେ ପ୍ରଭୁ କହିହେବନି।
ନାଇଁ ନାଇଁ ନାଇଁ, ତୁ କହ ଅନୁଭୂତି କହ ମା, ମୋଟେ କାନ୍ଦ ନାଇଁ। ଅନୁଭୂତି କହିବାକୁ ପଡ଼ିବ, ନ କହିଲେ କହିବୁ କେମିତି? ଘର କଥା
ଜଗନ୍ନାଥ ମତେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏମିତି ପୁଅ କାହା ବୋଲରେ ପଡ଼ିକି ଘର ବିକ୍ରି କରିଦବ ବୋଲି କହିଲା ଯେ ଜଗନ୍ନାଥକୁ ହାତ ଟେକିଦେଲି, ଜଗନ୍ନାଥକୁ ହାତ ଟେକିଦେଲି। ଜଗନ୍ନାଥ କୁଆଡ଼େ ପିଲା କୁଆଡ଼େ ଯିବି, ଜଗନ୍ନାଥ ରଖ ରଖ, ଘରଟା ରଖିଦେଲେ। ଖାଲି ଦସ୍ତଖତ କରେ, ମତେ ଦସ୍ତଖତ କରେ କହିଲେ।
ମା, ମା ଲୋ, ଏ ମା, ମା, ମୁଁ ତ ଦୁଃଖ ଲାଗୁଛି। ସେ ଦସ୍ତଖତ ଥାଉ, ମୁଁ ମୋଟେ ଘର ଭିତରକୁ ତମର ମୋଟେ ଯିବିନି। କାହିଁକି ଆମେ ଘର କଥା କାହା ଆଗରେ କହିବା? ଆମ ଘରେ କିଏ ଦସ୍ତଖତ ମାଗିଲା, କିଏ କ'ଣ ହେଲା, ଆଜି କାଲି କ'ଣ ହବ, ସେଇ ପିଲାମାନେ କିଏ କ'ଣ ମୁହଁରେ ନିଆଁ ଦେବେ। ତେଣୁ କାହିଁକି ଆମେ ସେଗୁଡ଼ିକ ପଦାରେ ପ୍ରଚାର କରିବା? ଲୋକ ସବୁ ଶୁଣିବେ ପଛରେ ଟାଇଟଲ। ଏକଥା ଛାଡ଼। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ଆମେ ପାରମ୍ପରିକ ଜଣାଣ ବହି ଦଉଛୁ, ଆକୁ ନିଅ, ଘରେ ବସ, ଘରେ ବସି ଘର କଥା, ଦିଅଙ୍କ କଥା ଟିକେ ଭାବ, ଦିଅଙ୍କ କଥା ଭାବିକି ତାପରେ ଆଉ ଥରେ ଆସିବ।
ଆଉ ଗୋଟେ ଅନୁଭୂତି କହିବି, ଆଉ ଗୋଟେ ଅନୁଭୂତି କହିବି। ଚାଲି ପାରୁନଥିଲି, ଅଣ୍ଟା
ଧନ୍ୟବାଦ, ଜୟ ଜଗନ୍ନାଥ।
ଗୋଡ଼।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ କ'ଣ? ଗୋଟେ ଗୋଟେ କାର୍ଡ ଧରିଛ ପୁଣି ମୁଣ୍ଡିଆ ମାରୁଛ, ଇଏ କି କଥା? ଅରେ ମା, ହଉ ଏ ମାଟି, ହଁ, ଖୁସି ଖୁସି ଅଛି। ଆଚ୍ଛା ମା, ନାଁ କ'ଣ?
ସୀମା ନାୟକ, ସମ୍ବଲପୁରରୁ ମୁଁ ଆସିଛି।
ସୀମା ନାୟକ, ସମ୍ବଲପୁର ନାଇଁ କି? GM college,
ନାଇଁ, ସମ୍ବଲପୁର ୟୁନିଭର୍ସିଟିରେ ମୋର ପିଜି ସରି ସାରିଲାଣି।
GM ୟୁନିଭର୍ସିଟି ସମ୍ବଲପୁର, ଏଠି ଗଙ୍ଗାଧର ମେହର ୟୁନିଭର୍ସିଟି ସିଏ ଅଲଗା, ସମ୍ବଲପୁର ୟୁନିଭର୍ସିଟି ଅଲଗା।
ସେଇଟା ଅଲଗା ଅଛି ଆଉ ସମ୍ବଲପୁର ୟୁନିଭର୍ସିଟି ଅଲଗା ଅଛି। ହଁ, ସେଠି ପିଜି ସରି ସାରିଲାଣି ମୋର।
ଆଚ୍ଛା,
ହଁ, ମୋର ଅନୁଭୂତି ହେଲା ଯେ ମୋ ଜେଜେମାର ଦେହ ମାନେ ବହୁତ ଖରାପ ଥିଲା ଏଇ ଡିସେମ୍ବର ମାସରୁ। ବାକି ସେ ଆକ୍ଚୁଆଲିରେ ଆମେ ଜାଣିନଥିଲୁ କି ତା ଦେହ ମାନେ ଏତେ ଖରାପ ହେଉଛି ବୋଲି। ଆମେ ସେତେବେଳେ ଡକ୍ଟରକୁ ଯେତେବେଳେ ପଚାରିଲୁ କି ସେ ଆମକୁ କହିଲେ କି ଆଉ ତାଙ୍କୁ ବୋଧେ କ୍ୟାନ୍ସରକୁ ଧରିଲାଣି, ଆଉ ତମେ ଯେତେ ଶୀଘ୍ର ପାରିବ ତାଙ୍କର ଟେଷ୍ଟ ପତ୍ର କର। ତାପରେ ଆଉ ଥରେ ଆମେ ସେଇଠୁ କ'ଣ କଲୁ, ଟେଷ୍ଟ ପତ୍ର ଯେତେବେଳେ କଲୁ ତାଙ୍କ ରିପୋର୍ଟ ବି ବହୁତ ଖରାପ ଆସିଲା। ତାପରେ ଆମର ବାପା ନାହାନ୍ତି କି ଜେଜେବାପା ବି ନାହାନ୍ତି, ମା ଆଉ ଆମେ ତିନି ଭଉଣୀ ଅଛୁ ବୋଲେ ଆମର ଆଉ ସାହା ଭରସା ବୋଲି କେହି ନାହିଁ। ସେତେବେଳେ ଆମେ ଭଗବାନଙ୍କୁ ହିଁ ମାନେ ବହୁତ ଡାକିଲୁ, ଆଉ ତାପରେ ତାଙ୍କର ସାହସରେ ଆମେ ଏଇଟା ଚାଲିଛୁ, ଆମର ଆଗକୁ ବି ଏଇଟା ଚାଲିଛି। ଆଉ ଏବେ ଜେଜେମା ବି ଖରାପ ହେଇଗଲେ ଫେବୃଆରୀ 29ରେ। ସେବେଠୁ ଆମ ପାଖରେ କିଛି ନାହିଁ। ଭଗବାନଙ୍କ ଦୟାରୁ ଆମେ ଜଗନ୍ନାଥଙ୍କ ଭରସାରେ ଆମେ ଏଇଟା ଚାଲି ଚାଲି ଚାଲିଛୁ। ଆଗକୁ ଯାହା ବି ହବ ଦେଖାଯିବ, ସେଇଟା ଭଗବାନ ଉପରେ ସବୁ ଛାଡ଼ି ଦେଇଛୁ। ଏଇଟା ଅନୁଭୂତି। ଆଉ ମୋର ପିଜିର ଯେତେବେଳେ ଲାଷ୍ଟ ସେମିଷ୍ଟାରରେ ମୋର ପ୍ରୋଜେକ୍ଟ ପେପର ଥିଲା, ମୁଁ କେବେ ବି ଡିବେଟ୍ କୁହେନି, ମୁଁ ବହୁତ ଡରେ ଡିବେଟ୍ ବୋଲେ। ବାକି ମୁଁ ଜଗନ୍ନାଥକୁ ଡାକିଦେଲି କି ପ୍ରଭୁ, ମୋତେ କେମିତି ଏକ୍ସଟର୍ନାଲ କିଛି ନ ପଚରାନ୍ତୁ, ମୁଁ କେମିତି ସାହସର ସହିତ ସବୁ ଜିନିଷ କେମିତି କହିଦେବି ମୋର ଯେତିକି ଥିଲା ସେମିନାରରେ। ଆଉ ଭଗବାନଙ୍କ ଦୟାରୁ ମୁଁ କେତେବେଳେ ଯାଇକି ଆକୁ ଯାଇକି କହିଦେଇକି ସବୁ ମୋର ଯାହା ଯାହା ଥିଲା ମୋ ପ୍ରୋଜେକ୍ଟ ପେପର ମୁଁ ସବୁ ଭଲସେ କହିକି ଭଗବାନ ଦୟାରୁ ମୋର ବହୁତ ଭଲ ହେଇଥିଲା ସେ ପ୍ରୋଜେକ୍ଟ ପେପର ବି। ଏଇଟା ଥିଲା ମୋର ଅନୁଭୂତି ଦୁଇଟା। ଆଉ ଏବେ ତ ଭଗବାନଙ୍କ ହିସାବରେ ମୋର ସବୁ ଜିନିଷ ଭଲ ଚାଲିଛି। ମୁଁ ବି ଟ୍ୟୁସନ୍ ପଢ଼ଉଛି, ସକାଳୁ ବି ଟାଇମ୍ ମିଳୁଛି ପଢ଼ଉଛି, ଆଉ ସନ୍ଧ୍ୟାରେ 3:30ରୁ 7ଟା ଯାଏଁ ପଢ଼ଉଛି। ଆଉ ମୋର ଯେତିକି ଛୁଆ ଟ୍ୟୁସନ୍କୁ ଆସୁଛନ୍ତି ସମସ୍ତଙ୍କୁ ଜୟ ଜଗନ୍ନାଥ ଭକ୍ତି କରେଇ ଦେଇଛି। ସେମାନେ ସକାଳେ ଆସିଲେ ଆମ ଘରେ ଟିଭି ଚାଲିଥାଉଛି ଏନି ଟାଇମ୍, ସେମାନେ ବି ଆସିଲେ ଜଗନ୍ନାଥ ଭଗବାନଙ୍କୁ ଆଗ ଜୁହାର କରୁଛନ୍ତି, ତାପରେ ମୁଁ ପଢ଼ା ଯାହା କରିବା କଥା ସେ ସବୁ ମୁଁ କରଉଛି ସବୁ।
ବଢ଼ିଆ କଥାଟିଏ। ପିଲା ଜଣେ ସିଆଡ଼ୁ ଆସୁଛନ୍ତି, ହଠାତ୍ ଗୁରୁମାଙ୍କୁ ଦେଖିଦେଲେ, କ'ଣ କହୁଛନ୍ତି?
ଗୁରୁମା ନମସ୍କାର କରୁଛନ୍ତି।
ବେଳେ ବେଳେ ଗୁରୁମା ନମସ୍କାର, ବେଳେ ବେଳେ ଗୁଡ୍ ମର୍ଣ୍ଣିଂ।
ନାଇଁ, ଗୁଡ୍ ମର୍ଣ୍ଣିଂ ନାଇଁ, ମୋ ଛୁଆମାନଙ୍କୁ ମୁଁ କହୁଛି ଜୟ ଜଗନ୍ନାଥ କୁହ, ମୋତେ ନମସ୍କାର କରନି।
ସକାଳୁ ନାଇଁ? ଆଚ୍ଛା।
ଆଉ ମୁଁ କହୁଛି କି ମୋତେ ଜୁହାର କରନି। ଆଉ ମୁଁ ଯାହା ବି ଟ୍ୟୁସନ୍ ପଢ଼ଉଛି, ଯୋଉଟା ବି କରୁଛି, ମୁଁ କହୁଛି ସବୁ ମାନେ ମୁଁ ଭଗବାନଙ୍କୁ ସମର୍ପଣ କରୁଛି। ମୋ ଯାହା କର୍ମ ବି ଛୋଟ ଛୋଟ କର୍ମ ଯାହା କଲି ସବୁ ଭଗବାନ ଉପରେ। ଆଉ ହରେକ ଟାଇମ୍ରେ ମୁଁ ଭଗବାନଙ୍କୁ ହିଁ ଡାକୁଛି। ଆଉ ଏନି ଟାଇମ୍ ମୁଁ ଟିଭି ଜୟ ଜଗନ୍ନାଥ ଛଡ଼ା ମୁଁ କିଛି ବି ଚ୍ୟାନେଲ୍ ଦେଖୁନି ବି, ମୋତେ ବିଲକୁଲ ଭଲ ଲାଗେନି। ଆଉ ମୁଁ 14 ବର୍ଷ ହେଲା ପୁରୀ ଆସିନଥିଲି। ଏ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ 2024ରେ ଦେଖିଲି, ଆଉ ସେବେଠୁ ଭଗବାନଙ୍କ ଭକ୍ତିରୁ ନେଇକି ମୁଁ ଏଇଠିକି ଏତିକି ଦୂର ଆସିପାରିଲି। ଆଉ ଏବେ ତ ମୁଁ ପ୍ରତ୍ୟେକ ମାସେ 2 ମାସରେ ମୋ ଟ୍ୟୁସନ୍ ପଇସାରୁ ଅଧା ପଇସା କଲେକ୍ଟ କରିକି ମୁଁ ମନ୍ଦିର ଆସୁଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ମହାପ୍ରଭୁଙ୍କର ଡାକରା ଆଉ ଭକ୍ତର ଦୃଢ଼ ବିଶ୍ୱାସ, ଯେତେବେଳେ ସେ ଡାକରା ଆସିଯାଏ ତାକୁ କେହି ରୋକିପାରନ୍ତିନି। ଆଉ ଗୋଟେ ଭଲ କଥା କହିଲେ, ଆମେ ପିଲାମାନେ ଯେତେବେଳେ ଆମେ ପିଲାମାନେ ଧରି ନିଅନ୍ତୁ ପିଲା ଆସିଲେ good morning, hi dad, hi mom, ଛାଡ଼ି ଦିଅନ୍ତୁ। ତା ମା କହିଲେ ଯେ ଜୟ ଜଗନ୍ନାଥ କୁହନ୍ତୁ, ମା ଆମର ଇଷ୍ଟଙ୍କ ନାମକୁ ସ୍ମରଣ କରନ୍ତୁ, ଏଥିରେ ମୁକ୍ତି ଅଛି। ବହୁତ ଧନ୍ୟବାଦ। ତଥାପି କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ସକାଳୁ ଉଠୁ ଉଠୁ ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ତାପରେ ମୋର ସାଉଣ୍ଡ ଭଲ୍ୟୁମଟା କମେଇ ଦିଏ, ଛୁଆମାନଙ୍କୁ ପଢ଼ିଲା ବେଳକୁ ଡିଷ୍ଟର୍ବ ହେବ। ବାକି ମୋର ଟିଭିଟା ଚାଲିଥାଏ। ତାପରେ 9ଟାରେ ସରିଲା ପରେ ତାପରେ ଟ୍ୟୁସନ୍ ଛୁଟି କରିଦେବି। ପଢ଼ିଲା ଟାଇମ୍ରେ ବି ଆମ ଟିଭି ଚାଲିଥାଏ। ମୁଁ ସେଇ ବିଷୟରେ ମୋ ନିଜ ପଢ଼ାପଢ଼ି ଯାହା କରିବା ଥିବ କରିବି। ଫିର୍ ଖାଇବା ଟାଇମ୍ରେ ଆଉ ଥରେ ସାଉଣ୍ଡ ବଢ଼େଇ ଦେଉ, ତାପରେ ଅନୁଭୂତି ସବୁ ଶୁଣୁ, ତାପରେ ଆଉ ଥରେ ସେଇଟା ପତାକା ଲାଗି ସେଇଟା ଦେଖୁ। ତାପରେ ସନ୍ଧ୍ୟାରେ ବି ଏମିତି ଚାଲିଥାଏ। ଆମେ ସିରିଏଲ୍ ପତ୍ର ନାହିଁ, ଆମ ଘରେ ରାତି 10ଟା 11ଟା ଯାଏଁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଆମର ଚାଲିଥାଏ। ଆଉ ଯଦି ବାହାରେ ଟାଇମ୍ ମିଳିଲା ବୋଲେ ଆମେ ତାପରେ ସେଇ ଜୟ ଜଗନ୍ନାଥର ଲାଇଭ୍ରେ ଆସିକି ଆମେ ୟୁଟ୍ୟୁବରେ ବି ମୁଁ ଦେଖେ। ମୋ ଟାଇମ୍ ମୁଁ ଭଗବାନ ଛଡ଼ା ମୁଁ ଆଉ କାହାକୁ ଦେବା ଲାଗି ଚାହେଁନି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା, ହାତ ବନ୍ଦ କର। କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ମୁଁ ସାରିଆ ସାମନ୍ତରା, ଆଉ ଖୋର୍ଦ୍ଧା ଜିଲ୍ଲା, ଆଉ ଜଙ୍କିଆ ରାମେଶ୍ୱର ଗ୍ରାମ ଛଣଗିରି। ଆଉ ମୋର ଅନୁଭୂତି ବହୁତ ତ ଅଛି, କ'ଣ କହିବି ଆଜ୍ଞା। ଗୋଟେ ଅନୁଭୂତି କହୁଛି। ଆମର ଏପଟେ ଘରଟା, ସେପଟେ ଗୁହାଳ ଘର। ଆଉ ମୁଁ ସବୁଦିନ ରାତିରୁ ଉଠିକି ଗାଧେଇକି ଯାଇକି
ସିଆଡ଼ିକି ଦେଖ।
ସବୁଦିନ ଉଠିକି ଗାଧେଇ ଗଲା ପୂର୍ବରୁ ଟିକେ ଗାଈ ଦେଖେ। ଆଉ ମୋ ଗାଈ ଦେଖିବାକୁ ଗଲାବେଳକୁ ଗାଈ ଜନ୍ମ କରିଦେଇଛି, ଆଉ ବାଛୁରୀଟା ସିଆଡ଼େ ପଡ଼ିଛି ତ ମୁଁ ଯାଇକି ଫିଟେଇଲି ଗାଈଟା। ଫିଟେଉ ଫିଟେଉ ଗାଈ ପଳେଇ ଆସିଲା ତ, ଆଉ ସେ ନାଳରେ ଗୋଡ଼ଟା ପଡ଼ିଗଲା, ଗୋଡ଼ଟା ଭାଙ୍ଗିଗଲା।
ଓହୋ।
ଆଉ ଗୋଡ଼ଟା ଭାଙ୍ଗିଗଲା ଏମିତି। ତାପରେ ମୋ ପୁଅ ଚାକିରି କରିଛି ବାଙ୍ଗଲୋରରେ, ଆଉ କହିଲା ଜୟ ଜଗନ୍ନାଥ ଟିଭି ତୁ ଦେଖେ, ତାପରେ ପତାକା ଇଏ ବାନ୍ଧିବୁ। ଆଉ ତାପରେ ଏମିତି କହିଲା। ମୁଁ ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ମାନସିକ ଥିଲା ଆଜି କାଲି ଆଜି କାଲି ଆସିବି ଆସିବି, ଆସିପାରୁନଥିଲି। ଜଗାର ଡୋରି ଲାଗିଲା, ଆଉ ଆସିକି ପତାକା ବାନ୍ଧିଲି, ଆଉ ଜଗାକୁ ଦର୍ଶନ କଲି, ଭଲରେ ଦର୍ଶନ କଲି। ଆଉ ମୋର ଗୋଟେ ଆଜ୍ଞା, ଗୋଟେ 7 ବର୍ଷର ନାତୁଣୀ, ଆଉ ସିଏ ମାନେ ଏତେ ତାର ଜଗନ୍ନାଥ ଭକ୍ତି। ମୋର ବୋହୂ ପୁଅ ବାହାରୁ ଆସିଲେ ମାନେ ସାଙ୍ଗେ ସାଙ୍ଗେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଆଉ ମୋ ସ୍ୱାମୀ ଅସୁସ୍ଥ ଅଛନ୍ତି, ଆଉ ମୁଁ ତାଙ୍କ ପାଇଁ ଅନୁମତି ମାଗୁଛି ପ୍ରଭୁ, ସତେ ଜଗନ୍ନାଥ ତାଙ୍କୁ ଭଲ କରିଦେବେ। ମୁଁ ଏତିକି ମୁଣ୍ଡିଆ ମାରୁଛି, ଆଉ ସେ ଭଲ କରିଦେଲେ ପ୍ରଭୁ ଫେରି ଆସିବି, ମୁଁ ଅନୁଭୂତି କହିବି। ଆଉ ମୁଁ ଜଗାକୁ ଏତିକି ଅନୁରୋଧ କରୁଛି। ଆଉ ଆଜ୍ଞା, ସେ ନାତୁଣୀ କହିଲା ଗୋଟେ, ମା ମୋର ଗୋଟେ ଗୀତ କହିଦେବୁ। ଆଜ୍ଞା, କହିପାରିବି ତ?
ମୋତେ ଗୋଟେ କଥା କୁହନ୍ତୁ, ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମା ଆଜ୍ଞା, ମୁଁ 5ଟାରୁ ଦେଖେ 12ଟା ଯାଏଁକେ। ତାପରେ ମୋର ସେମିତି ଲଗେଇଥାନ୍ତି, ସେମିତି ଘର କାମ ଚାଲିଥିବ, ସେମିତି ମୁଁ ସବୁ ରୋଷେଇ କରିଥିବି, ଜୟ ଜଗନ୍ନାଥ ମୋ କାନରେ ବାଜୁଥିବ, ପରିବା କାଟୁଥିବି, ଟିଭି ଦେଖୁଥିବି। ଆଉ ସନ୍ଧ୍ୟାବେଳୁ ସେମିତି ଲଗେଇକି ରାତି 9ଟା ଯାଏଁ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ପ୍ରଭାତୀ ବେହେରା, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକର୍ଣ୍ଣ ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି?
ଅନୁଭୂତି ହେଉଛି, ଆମର ମୋ ବାବୁ ଯେ ରାଜମିସ୍ତ୍ରୀ କାମ କରନ୍ତି। ଠାକୁର ଆମକୁ ଦୁଇଟା ଝିଅ, ବଡ଼ ଝିଅ ଦେଲେ। ଭାରି ଆମର ଗରିବ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ମୋ ଝିଅମାନଙ୍କୁ ମୁଁ କେମିତି ବାହାଘର କରିବି, ଆମର ତ ଅର୍ଥ ଅଭାବ। ଠାକୁର ଏମିତି ମଜାରେ ମୋ ଝିଅର, ବଡ଼ ଝିଅର ବାହାଘର କରିଦେଲେ, ଯାହାକି ମୁଁ ସ୍ୱପ୍ନରେ ଭାବିନଥିଲି ଏମିତି ବାହାଘର ହେବ ବୋଲି। ମୋ ବୋଉ ବି ଭାରି ଇଚ୍ଛା କରିଥିଲା ମୋ ସାଙ୍ଗରେ ଆସିବ ବୋଲିକି ଦେଖିବାକୁ। ମୁଁ ସବୁବେଳେ ଭାବେ, ବାପା ଚାଲିଗଲେ କେମିତି ବୋଉକୁ ନେଇକି ଆସିବି, ବୁଢ଼ୀ ଲୋକ। ଆର ବର୍ଷ ନେଇକି ତାକୁ 2 ମାସ ଭିତରେ ନେଇକି ଆସିଲି। ଠାକୁର ଏମିତି କଲେ, ଠିକ୍ ଭିତର ବାରିଗେଟ୍ ପାଖରେ ମତେ ଅଲଗା କରିଦେଲେ। ମୋ ସାନ ଝିଅ ସାଙ୍ଗରେ ମୋ ବୋଉ ଯାଇକି ତାଙ୍କୁ ପୂଜାରୀ ନେଇକି ପୁରା ପାଖରେ ଦେଖେଇକି ଆଇଲେ। କିନ୍ତୁ କପଟିଆ ଠାକୁର ମୋତେ କପଟ କରିକି ଭଲସେ ଦର୍ଶନ ଦେଇନଥିଲେ। ମୁଁ ସେଇଦିନରୁ ଭାବୁଥିଲି କେମିତି ଆସିବି, କେମିତି ଆସିବି। ଭାରି ମନ ଥିଲା ଏଇ ଚନ୍ଦନ ଯାତ୍ରା ବେଳେ ଆସିବି ବୋଲି। ଯାହା ହଉ ଠାକୁର ଡୋରି ଲଗେଇଲେ, ମୁଁ ଆସିକି ଆଜି ଭଲସେ ଦର୍ଶନ କରିକି ବହୁତ ଆନନ୍ଦ ପାଉଛି। ଏତିକି।
ସତରେ କାଳିଆ ଗୋଟେ କପଟିଆ।
ଆଜ୍ଞା।
ହଁ, କପଟ କରିଛି।
ଆଜ୍ଞା।
ଆଉ ଡାକିଲା, ଆଉ ପୁଣି କ'ଣ କପଟ ରହିଲା?
ହଁ, ସେ କପଟ କରିକି ଯାଏ। ମୁଁ ସେତେବେଳେ ଚାହିଁଥିଲି ମୋ ବୋଉ ଦେଖିବ ବୋଲିକି, ବୋଉକୁ ଭଲସେ ଦେଖେଇଦେଲେ, କିନ୍ତୁ ମୋତେ ଉହାଡ଼ କରିକି ରଖିଲେ। ଆଜି କିନ୍ତୁ ପୁଣି ଡାକିକି ଆଣିକି ଦେଖେଇଲେ। ମୋ ପୁଅ ସବୁବେଳେ ଏମିତି ଠାକୁର ଆଇଲେ ଯେ 3 ଦିନ ହେଲା ମୋ ପୁଅ ଖାଲି କାନ୍ଦୁଛି। ଆମ ଗାଁରୁ ଜଣେ ତାଙ୍କର ବଡ଼ ବୋଉ ହେବେ ଆସିଥିଲେ, ସେ ଭୋଗ ପାଇକି, ବୋଉ ଆମେ ଯିବାନି, ଆମେ ଯିବାନି, ତୁ ଅନୁଭୂତି କହିବୁନୁ? ମୋ କଡ଼େ କଡ଼େ ବି ଆସିକି କହୁଛି, ବୋଉ ତୁ କହିପାରିବୁ ତ, ବୋଉ ତୁ କହିପାରିବୁ ତ?
ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ?
ଆଜ୍ଞା। ହଁ, ସବୁବେଳେ ତ ଦେଖିପାରେ ନା, ହେଇ କେତେବେଳେ ପତାକା ଲାଗି ଦେଖେ, ସକାଳ ଦର୍ଶନ ଦେଖେ, ଯେତେବେଳେ ଟାଇମ୍ ପାଏ। ଗାଧୁଆ ବେଳେ ବି ଦେଖେ ଭଜନ, ଏଇ ଅନୁଭୂତି ବି ଦେଖେ। ସବୁବେଳେ ଦେଖିପାରେ ନା, କିନ୍ତୁ ଦେଖେ, ଯେତେବେଳେ ବି ଟାଇମ୍ ପାଏ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ସ୍ୱାଗତ କରିବା। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। କାର୍ଡ ଟିକେ ଆପଣ ପଢୁନାହାନ୍ତି କି? ଯୋଉ କାର୍ଡ ଦିଆଯାଉଛି ଆପଣମାନେ ପଢନ୍ତୁ। ହଁ, ସେ ସମୟ ବିତିଯିବ ଯେତିକି ଅପେକ୍ଷା କରୁଛନ୍ତି। ନା କହିଲେ?
ମୋ ନାଁ ଦେବେନ୍ଦ୍ର କୁମାର ମଲ୍ଲିକ, ମୁଁ ବାଲେଶ୍ୱରରୁ ଆସିଛି। ଯାଉ ଏ ଯେଉଁ ଜୟ ଜଗନ୍ନାଥ ଟିଭି, ଏ ଯେଉଁ ତାଙ୍କର ଗୋଟେ ନିଛକ ପ୍ରୟାସ, ନମିତା ମାମ୍ ଏବଂ ଆମର ସୀତାରାମ ଅଗ୍ରୱାଲଙ୍କର ଏଇ ଯେଉଁ ଗୋଟେ ନିଛକ ପ୍ରୟାସ, ଏହା ମାଧ୍ୟମରେ ସମସ୍ତେ ସମସ୍ତଙ୍କର ଅନୁଭୂତି ବଖାଣି ପାରୁଛନ୍ତି ଏବଂ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ଅନୁଭୂତି ଯାହାର ଯାହାର ଅଛି ସେମାନେ ବି ପ୍ରକାଶ କରିପାରୁଛନ୍ତି। ମୋର ଏକ ଅନୁଭୂତି, ମୁଁ ଥରେ କାର୍ତ୍ତିକ ପୂର୍ଣ୍ଣିମାରେ ମୋର ଫ୍ୟାମିଲି 70 ବର୍ଷର ମା ଏବଂ ଅନ୍ୟାନ୍ୟ ଫ୍ୟାମିଲି ମେମ୍ବରକୁ ନେଇକି ଆସିଥିଲି। ଏତେ ଗହଳି ହେଇଥାଏ ଯାହାକି ମୁଁ ଭାବିଲି ଆଜି ଆଉ ଦର୍ଶନ କରିହେବନି, ମାନେ ବହୁତ ଗହଳି ହେଇଥାଏ, ସେ ପର୍ଯ୍ୟନ୍ତ ଲାଇନ୍ ଲାଗିଥାଏ। ମୁଁ ସେଇଠୁ ଭାବିଲି ଯେ କ'ଣ କରିବି, ପ୍ରଭୁଙ୍କୁ ଡାକିଲି, ହେ କାଳିଆ, ମୁଁ କ'ଣ ଆସିକି ମୋ ଫ୍ୟାମିଲି ନେଇକି ମୁଁ ଫେରିଯିବି? ତାପରେ କିଛି ସମୟ ସେଠି ବସିଲା ପରେ ଜଣେ ନନା ସେବକ ପ୍ରାୟ ସେ ଯାଇ କହିଲେ, କ'ଣ କାହିଁକି ଏଠି ବସିଛନ୍ତି? ମୁଁ କହିଲି କ'ଣ କରିବା, ସନ୍ଧ୍ୟା ବାଜିଗଲାଣି, ଆମେ ତ ଆଉ ଦର୍ଶନ କରିପାରିବୁନି ଜଣାଉଛି ଆଜି, ଏତେ ଗହଳି। କହିଲେ ନାଇଁ ନାଇଁ ଆସନ୍ତୁ। ସେ ଯାହା ହଉ ସିଏ ଆମକୁ ସେପଟେ ବୁଲେଇକି ଆଣିକି ହେଉଛି ଭିତରେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ଯେ କୁଆଡ଼େ ଗଲେ ଆମେ ଆଉ ଜାଣିପାରିଲୁନି। ଯାହା ହଉ ପ୍ରଭୁଙ୍କର ଇଚ୍ଛା, ସେଇଟା ମୋର ଗୋଟେ ବଡ଼ ଅନୁଭୂତି। ମୁଁ ଦର୍ଶନ କଲି, କରିକି ଆମେ ଏଠି ରହିଲୁ, ରହିକି ପ୍ରସାଦ ସେବନ କରିକି ଯାହା ହଉ ଆମେ ଘରେ ପହଞ୍ଚିଲୁ। ଏତିକି ମୋର ଗୋଟେ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ଜୟ ଜଗନ୍ନାଥ ଟିଭି 8ଟା ବେଳେ ଦେଖେ।
ଆଉ ଏ ଯେଉଁ ଗୋଟେ ଏଇ ଯେଉଁ ପ୍ରୟାସ, ଏଇଟା ଗୋଟେ ଭଲ ପ୍ରୟାସ। ଏଇଟା ସାରା ଓଡ଼ିଶାର ଲୋକେ ସମସ୍ତଙ୍କର ନିଜ ନିଜର ଅନୁଭୂତି କହିପାରୁଛନ୍ତି ଏବଂ ସମସ୍ତେ ବି ଜାଣିପାରୁଛନ୍ତି ଯେ ଏମିତି ଗୋଟେ ପ୍ରୟାସଟା ଭଲ ହେଇଛି। ଏଥିପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ ମା,
ମୋ ନାଁ ଉର୍ମିଳା ମଲ୍ଲିକ, ମୁଁ ବାଲେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୁଁ ଆର ସପ୍ତାହରେ ସପ୍ତାହ ହେଲା ଝିଅ ଭଉଣୀ ମୁଁ 3 ଜଣ ଆସିଥିଲୁ। ପୁରୁଷ ଲୋକ କେହି ଆମ ସାଙ୍ଗରେ ଆସିନଥିଲେ। ଆମେ ଭାବିଲୁ କେମିତି ରହିବୁ, ରାତିରେ ରହିବା ପାଇଁ ଚାହିଁଲୁ। ଆସିକି ପହଞ୍ଚିଗଲୁ। 4ଟା ବେଳେ ବାହାରିଲୁ, ଆସିକି ପହଞ୍ଚିଲୁ। ଦେଇକି ଗୋଟେ ହୋଟେଲକୁ ଗଲୁ, କିନ୍ତୁ ଖୁସିରେ ମିଳିଗଲା ଗୋଟେ ହୋଟେଲ ରଖିକି ଆନନ୍ଦରେ ଆମେ ଆସିକି ଦର୍ଶନ କରିକି 10ଟା ବେଳେ ଗଲୁ। କେତେ ଖୁସି ଲାଗିଲା। ପୁଣି ଆରାମସେ ଆସିକି ତା ଭିତରେ ଦର୍ଶନ କରି 9ଟା ବେଳକୁ ଯାଇକି ହୋଟେଲ ପହଞ୍ଚିଗଲୁ। ଜଗନ୍ନାଥ ଆମକୁ ଏତେ ସାହା ଭରସା। ମୁଁ ପୁଣି ଆଜି ଆସିଛି ସ୍ୱାମୀଙ୍କ ସାଙ୍ଗରେ। ସ୍ୱାମୀ ଆସିନଥିଲେ ସେଦିନ ସାଙ୍ଗରେ, ଆଜି ପୁଣି ସ୍ୱାମୀ ଆସିଛନ୍ତି, ତାଙ୍କ ସାଙ୍ଗରେ ଆସିକି ଆନନ୍ଦରେ ବି ଭିଡ଼ ଭିତରେ ଏତେ ଆନନ୍ଦରେ ଦର୍ଶନ କରିସାରିଲୁଣି ଠାକୁରଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ହଁ, ଜୟ ସକାଳେ ଆଉ ସନ୍ଧ୍ୟାରେ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ ମା?
ସଂଯୁକ୍ତା ଜେନା।
ଘର ହାତ ତଳକୁ କରିଦିଅନ୍ତୁ। ହଁ, ଜିଲ୍ଲା ଜିଲ୍ଲା ଜିଲ୍ଲା।
ଆସିଛି ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲା ସୋଡ଼ା ପଞ୍ଚାୟତ।
ହଁ, ଭଦ୍ରକ ଜିଲ୍ଲା। ଆଉ ହଁ, ସେ ମୁଁ ଆଉ ଯିବିନି ସିଆଡ଼େ କି ଚିଠି ଦିଅନି।
ସୋଡ଼ା।
ହଁ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଅଛି ଯେ ଜୟ ଜଗନ୍ନାଥଙ୍କୁ ଡାକିକି ମୋ ହାତ ଜମା କାହିଁ ଭଲ ହଉନି। ଠାକୁର ମୋତେ କାହିଁକି ଏତେ ନିର୍ଦ୍ଦୟା କରୁଛନ୍ତି? ହାତ ପାଇଁ ବହୁତ କଷ୍ଟ ପାଉଛି, ତାଙ୍କ ହାତ ପାଇଁ ମୁଁ କିଛି କରିପାରୁନି। କ'ଣ ମୁଁ କୋଉ ଜନ୍ମ କରିଥିଲି, ହାତ ମୋର ଭଲ ହଉନି। ବହୁତ ଔଷଧ ଖାଇ ସଦାବେଳ ପାଇଁ ଠାକୁରଙ୍କୁ ଡାକୁଛି, ହାତଟି କାହିଁ ଭଲ ହଉନି।
ମହାପ୍ରଭୁ କେବେ କିଛି ଭଲ କରିଛନ୍ତି?
ମୋର ବହୁତ ଭଲ କରିଛନ୍ତି, ସବୁ ଡାକ କରିଛନ୍ତି, ଯୋଉଟା ନ ଖୋଜିଥିଲି ମୋତେ ଦେଇଛନ୍ତି, ଯୋଉଟା ନ ଇଏ କରିଥିଲି ସବୁ କରିଛନ୍ତି।
କ'ଣ ଭଲ କରିଛନ୍ତି କହିଲ? ହଁ
ବହୁତ ଦୁଃଖରେ ରଖିଥିଲେ, ଏଇଖୁଣି ବହୁତ ସୁଖର ଅଛି, ଏଇଖୁଣି ସୁଖର ଅଛି।
ହଁ, ସୁଖରେ ଅଛନ୍ତି ତ? ହଁ, ଆଉ ପୁଣି କ'ଣ?
ଏଇ ହାତଟି ପାଇଁ ମୋର ବହୁତ ଟେନସନ୍।
ଏତେ କଥା ଯଦି ମହାପ୍ରଭୁ ଶୁଣିଛନ୍ତି, ଏକଥା କ'ଣ ଶୁଣିବେନି? ଶୁଣିବେ, ଭରସା ରଖ, ହେଲା। ହଁ,
ଏଇ ହାତ ପାଇଁ ଛୋଟ ନାତିଟିଏ ମୋ ବୋଉ ଦଉନି ଧରିବା ପାଇଁ, ବହୁତ କଷ୍ଟ ବାଧା ହଉଛି। ଜୟ ଜଗନ୍ନାଥ, ମୋ ହାତ ଭଲ କରିଦେ ପ୍ରଭୁ, ଜଗତ ଠାକୁର ମୋତେ ଉଦ୍ଧାର କରିଦେ, କେମିତି ପାର କରିଦେ ପ୍ରଭୁ। ଆଉ କ'ଣ କହିମି ପ୍ରଭୁଙ୍କୁ, ମୁଁ କିଛି ମାଗୁନି, କିଛି କରୁନି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ହାତ ଭଲ କରିଦେ ପ୍ରଭୁ।
ଆଉ ଜୋର କାନ୍ଦୁନ, କାନ୍ଦ ହେଲାନି। ଆଉ ଟିକେ ଜୋର କାନ୍ଦ, କାନ୍ଦ ଆଉ ଟିକେ, ଆଉ ତଳୁ, ହାତ ତଳୁ କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ହାତ ଭଲ କରିଦେ।
ମୁଁ ଜାଣିବି ଗୋଟେ ଏଇ କରିବ, ଆଉ ଜୋର କାନ୍ଦ ହେଲାନି। ହାତ ଭଲ ହବ, ହାତ ଭଲ ହବ, ଟିକେ କାନ୍ଦ, ଆହୁରି କାନ୍ଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଆଉ ଜୋର, ଆଉ ଜୋର ତଳୁ କର। କାନ୍ଦି କାନ୍ଦି ପୁରା ରଡି ପକେଇ କୁହ। ହାତ ତଳୁ କର, ତଳୁ ଶୁଭ। କାନ୍ଦୁନ, ଜୟ ଜଗନ୍ନାଥ କହିଲେ କଣ ହବ?
ହେ ପ୍ରଭୁ, ହେ ପ୍ରଭୁ, ମୋ ହାତ ଭଲ କରିଦେ ପ୍ରଭୁ।
କାନ୍ଦୁ ବୋହୁ ମୋର ଶୁଭୁଛି ବା, ପ୍ରଭୁ କହୁନ।
ହେ ପ୍ରଭୁ, ମୋ ହାତ ଭଲ କରିଦେ ପ୍ରଭୁ, ମୋ ହାତ ଭଲ କରିଦେ ପ୍ରଭୁ।
ହଉ ମା, ଆଉ ଆଜି କାନ୍ଦିଲ ଲାଷ୍ଟ ହେଲା, ଆଉ କାନ୍ଦିବନି। ତମେ ଭାବିବ ତମର ତ ହାତ ଅଛି ଭଲ ହବ।
ହାତ
ଆରେ ହାତ ଅଛି ବୋଲି ଭଲ ହବ କହୁଛ, ଯାହାର ହାତ ନାହିଁ ତାର କଣ ଭଲ ହବ? ମତେ ଟିକେ ଗୋଟେ କଥା କହିଲ, ଯାହାର ହାତ ନାହିଁ ତାର କଣ ଭଲ ହବ?
ତାକୁ।
ହେଇପାରିବ? ଆଉ ତମ ହାତ ନାହିଁ ଭଲ କେମିତି ହବ? ଗୋଟେ ପିଲା ଦେଖ, ସେ ଆଗରେ ଗୋଟେ ପିଲା ଅଛି, ହାତ ନାହିଁ ତାର, କଣ କରିବ? ଆଉ ତାର ଭଲ ହେଇପାରିବ କି? ହାତ ତ ନାହିଁ। ତେଣୁ ହାତ ଦେଇଛନ୍ତି, ଭଲ କରିବେ। ଆଜି ତମର ସିଂହଦ୍ୱାର ଶେଷ କାନ୍ଦଣା, ସିଂହଦ୍ୱାର ଆଜି ଭକ୍ତଙ୍କର ଶେଷ କାନ୍ଦଣା। ଆଉ ସେ କାନ୍ଦିବେନି, ଏଣିକି ସଦାବେଳେ ହସିବେ। ଗୋଟେ ବହି ନିଅ, ଖୁସି ମନରେ ଯା, ଆଉ ଥରକୁ ଆସିଲା ବେଳକୁ ତମ ହାତ ଭଲ ହେଇଥିବ। ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଆଉ ଟିକେ ଟିକେ ଆସନ୍ତୁ, ସିଧା ଦେଖନ୍ତୁ। ନା କୁହନ୍ତୁ,
ମୋ ନାଁ ଗୌରୀ ଦାସ, ମୁଁ କଟକରୁ ଆସିଛି।
ଅନୁଭୂତି କହିବେ।
ଆଉ ଠାକୁରଙ୍କର ବହୁତ ମୋତେ ସାହାଯ୍ୟ କରିଛନ୍ତି ଠାକୁର। ମୋ ଠାକୁର, ମୁଁ ଆସୁଥିଲି ରାସ୍ତାରେ ଗାଡ଼ି ଖରାପ ହେଲା, ଠାକୁର ଆମକୁ ଭଲ କରିକିରି ପଠେଇଲେ ଏଠିକି ଦର୍ଶନ କରିବାକୁ। ଆମେ ଆସିକି ଠାକୁର ଦର୍ଶନ କରିକି ଯାଇଛୁ। ଆଜି ରାତିରେ କାଲି ସେମିତି ଶୋଇଥିଲି, ବୋଉ ଡାକିଲା ମା।
ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଏବେ ଆସନ୍ତୁ ଆମେ ଶ୍ରବଣ କରି ଦର୍ଶନ କରିବା ମହାପ୍ରଭୁଙ୍କର ଭୋଗ ଆଳତି। ଜୟ ଜଗନ୍ନାଥ।